ସମସ୍ତଙ୍କୁ ନମସ୍କାର। ଯେତେବେଳେ ଭାରତବର୍ଷ ଅନ୍ଧବିଶ୍ୱାସ, ମୂର୍ତ୍ତି ପୂଜା, ଅଜ୍ଞାନତା ଓ କୁସଂସ୍କାର ରୂପୀ ଅନ୍ଧକାରରେ ଆଚ୍ଛନ୍ନ ଥିଲା, ସେତେବେଳେ ଯେଉଁ କ୍ରାନ୍ତିକାରୀ ଯୋଦ୍ଧା, ଆଜନ୍ମ ବ୍ରହ୍ମଚାରୀ, ନିର୍ଭୀକ ତଥା ଜ୍ଞାନୀ ମହାପୁରୁଷଙ୍କର ଆବିର୍ଭାବ ହୋଇଥିଲା, ସେ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସମାଜ ସୁଧାରକ, ଦେଶଭକ୍ତ, ବେଦ ରକ୍ଷକ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ତଥା ଆଧୁନିକ ଭାରତର ଚିନ୍ତାନାୟକ ହେଲେ ମହର୍ଷି ଦୟାନନ୍ଦ ସରସ୍ୱତୀ। ସୁଖର କଥା, ଚଳିତ ବର୍ଷ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର 200ତମ ଜୟନ୍ତୀ। ଏହି ଅବସରରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପକ୍ଷରୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଆଭାସୀ ଆଲୋଚନା ଚକ୍ର ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଜୀବନ ଦର୍ଶନ ଶୀର୍ଷକ ଆଲୋଚନା ଚକ୍ର ରଖାଯାଇଛି। ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଅନୁଗୁଳ ଜିଲ୍ଲା ବିଚାରଧାରା ବିଭାଗ ପକ୍ଷରୁ ଅନୁଷ୍ଠିତ ଏଇ 52 ଇ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନମାନଙ୍କୁ ମୁଁ ସଂଯୋଜକ ବିଭୂତି ଭୂଷଣ ସ୍ୱାଇଁ ଭୂମିଷ୍ଠ ପ୍ରଣାମ ଜଣାଇବା ସହ ଏହି ଆସରକୁ ସ୍ୱାଗତ ଜଣାଉଛି। ଏହି ଅବସରରେ ମୁଁ ସ୍ୱାଗତ କରୁଛି ଆଜିର ଏହି ବୈଠକରେ ଅଧ୍ୟକ୍ଷତା କରୁଥିବା ଆମ ଲୋକ ସଂସଦର ସଭାପତି ଶିକ୍ଷାବିତ୍ ଡକ୍ଟର ପ୍ରଶାନ୍ତ କୁମାର ରଥ ମହୋଦୟ। ତାହା ସହିତ ଆଜି ସନ୍ଧ୍ୟାରେ ଆଲୋଚକ ଭାବରେ ଯୋଗଦାନ କରି ଆମ୍ଭମାନଙ୍କୁ ଅନୁଗୃହୀତ କରିଥିବା ବିଶିଷ୍ଟ ଲେଖକ, ସ୍ତମ୍ଭକାର ତଥା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ବିଚାରଧାରା ବିଭାଗର ଉପସଭାପତି ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ, ତାଙ୍କୁ ଏହି ସାରସ୍ୱତ ଆସରରେ ମୁଁ ପ୍ରଣାମ ଜଣାଇବା ସହ ସ୍ୱାଗତ ଜଣାଉଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଓଙ୍କାର ବନ୍ଦନା କରିବା ପାଇଁ ମୁଁ ଆମନ୍ତ୍ରଣ କରୁଛି ବଟକୃଷ୍ଣ ତ୍ରିପାଠୀ ମହୋଦୟଙ୍କୁ।
ହରି ଓଁ। ନମାମି ବିଘ୍ନରାଜତ୍ୱं କଳ୍ପବୃକ୍ଷସ୍ଥଳସ୍ଥିତ ଉମାପୁତ୍ର ମହାକାୟं ଦନ୍ତିକं ନୃତ୍ୟକୋବିଦं ତାଣ୍ଡବ ପ୍ରିୟପୁତ୍ରାୟ ତାଣ୍ଡବ ପ୍ରିୟରୂପିଣं ନମୋ ଚିନ୍ତାମଣି ନିତ୍ୟं ଶୁଦ୍ଧବୁଦ୍ଧିପ୍ରଦାୟକं ବକ୍ରତୁଣ୍ଡ ମହାକାୟं କୋଟିସୂର୍ଯ୍ୟସମପ୍ରଭं ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଶାନ୍ତିଃ।
ଧନ୍ୟବାଦ ମହାଶୟ। ଏହାପରେ ବିବେକାନନ୍ଦଙ୍କ ଦିବ୍ୟବାଣୀ ପାଠ କରିବା ପାଇଁ ମୁଁ ଆମନ୍ତ୍ରଣ କରୁଛି ଭବାନୀ ଶଙ୍କର ମିଶ୍ର ମହୋଦୟଙ୍କୁ।
ଆଜି ସନ୍ଧ୍ୟାରେ ଉପସ୍ଥିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ ଭାଇମାନଙ୍କୁ ମୁଁ ସର୍ବପ୍ରଥମେ ମାନେ ନମସ୍କାର କରୁଛି। ପାଠ କରୁଛି ସ୍ୱାମୀଜୀଙ୍କର ସେଇ ଦିବ୍ୟବାଣୀ, ଆତ୍ମାକୁ ଭଲ ପାଏ, ଆତ୍ମା ମଧ୍ୟ ତାହାକୁ ଭଲ ପାଏ। ଯେଉଁ ବ୍ୟକ୍ତି ଅତି ଆଦର ଓ ପ୍ରୀତିର ସହିତ ଭଗବାନଙ୍କୁ ଉପାସନା କରେ, ଭଗବାନ ମଧ୍ୟ ତାହାକୁ ସଦ୍ବୁଦ୍ଧି ଓ ପୁରୁଷକାର ପ୍ରଦାନ କରି ଏପରି ଭାବରେ ପରିଚାଳିତ କରନ୍ତି ଯଦ୍ୱାରା ସେ ତାହାଙ୍କୁ ଲାଭ କରିପାରେ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ସାର୍। ଏହାପରେ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି ଆମ ଲୋକ ସଂସଦର ସଭାପତି ତଥା ଆଜିର ଏହି ସାରସ୍ୱତ ଆସରରେ ଅଧ୍ୟକ୍ଷତା କରୁଥିବା ଡକ୍ଟର ପ୍ରଶାନ୍ତ କୁମାର ରଥ ମହୋଦୟଙ୍କୁ। ତାଙ୍କୁ ଏଇ ଆଲୋଚନା ଚକ୍ରକୁ ସ୍ୱାଗତ ଜଣାଇବା ସହିତ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ମୁଁ ବିନମ୍ର ନିବେଦନ କରୁଛି। ଡକ୍ଟର ରଥ ମହୋଦୟ। ପ୍ରଶାନ୍ତ ସାର୍।
ମ୍ୟୁଟ ଅଛନ୍ତି।
ପ୍ରଶାନ୍ତ ସାର୍ ନାହାନ୍ତି ବୋଧେ, କଟି ଯାଇଛନ୍ତି ବୋଧେ ଜଣା ପଡୁଛି।
ମ୍ୟୁଟରେ ଅଛନ୍ତି।
ପ୍ରଶାନ୍ତ ସାର୍, ଅନମ୍ୟୁଟ ହୁଅନ୍ତୁ।
ହଁ, ହେଲେ ବୋଧେ, ହେଲେ ହେଲେ।
ନା, ହେଇନାହାନ୍ତି, ହେଇନାହାନ୍ତି।
କାଇଁ ମ୍ୟୁଟ?
ହଁ।
ହଁ ସାର୍, ସାର୍ ସମସ୍ତଙ୍କୁ ମୋର ନମସ୍କାର। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଅନୁଗୁଳ ଶାଖାର ଉପସଭାପତି ପ୍ରତାପ ବାବୁ, ବାବୁ, ଭବାନୀ ବାବୁ ଏବଂ ପାଠଚକ୍ରରେ ଯୋଡ଼ି ହୋଇଥିବା ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିର ବିଷୟବସ୍ତୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୀବନ ଓ ଦର୍ଶନ। ପୂଜ୍ୟ ଅତିଥି ଶ୍ରୀଯୁକ୍ତ ଛାୟାକାନ୍ତ ଷଡ଼ଙ୍ଗୀ ମହୋଦୟ, ପେଶାରେ ସେ ଶିକ୍ଷକ, ଟିଟଲାଗଡ଼ ଡିଏଭି କଲେଜରୁ ଅଧ୍ୟକ୍ଷ ପଦରୁ ସେ ଅବସର ଗ୍ରହଣ କରିଛନ୍ତି ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଜଣେ ଜ୍ଞାନୀ, ଗୁଣୀ, ବିଦ୍ୱାନ ମଣିଷ, ଉଚ୍ଚକୋଟୀର ବକ୍ତା, ଛାତ୍ରବତ୍ସଳ ଶିକ୍ଷକ ଓ ମଣିଷ। ଅନେକ ବିଷୟରେ ତାଙ୍କ କଣ୍ଠରୁ ଆମେ ତାଙ୍କ ବକ୍ତବ୍ୟ ଶୁଣିଛୁ। ସମ୍ବାଦପତ୍ରରୁ ଅନେକ ବିଷୟ ତାଙ୍କ ଲେଖା ଆମେ ପଢିଛୁ, ଯାହା ଆମକୁ ବିମୋହିତ କରି ଆସୁଛି। ଆଜି ଆମ ବିଷୟ ସମ୍ପର୍କରେ ଆମେ ତାଙ୍କୁ ଅନୁରୋଧ କରୁଛୁ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ମହର୍ଷି, ଦାର୍ଶନିକ ଓ ସାମାଜିକ ନେତା। ସେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ଜନ୍ମ 1824 ମସିହା ଫେବୃଆରୀ ମାସ 12 ତାରିଖ। ପିତା କରସାନଜୀ ଲାଲାଜୀ ତିୱାରୀ, କେହି କେହି ଉମାଶଙ୍କର ବୋଲି କହନ୍ତି। ମାତା ଯଶୋଦା ବାଇ। ଜନ୍ମସ୍ଥାନ ଗୁଜୁରାଟ କାଠିଆୱାଡା, ମର୍ଭି ସହର ନିକଟସ୍ଥ ଟଣାକୁରା ନାମକ ସ୍ଥାନରେ। ଶିକ୍ଷା ସେଲ୍ଫ ଟଟ୍। ବାଲ୍ୟ ନାମ ମୂଳଶଙ୍କର। ତାଙ୍କର ମୁଭମେଣ୍ଟ ହେଉଛି ଆର୍ଯ୍ୟ ସମାଜ ଗଠନ, ଶୁଦ୍ଧି ଆନ୍ଦୋଳନ, ବ୍ୟାକ୍ ଟୁ the ବେଦ ପାଖକୁ ଫେରି, ବେଦ ପାଖକୁ ଫେରିଯିବା। ଗ୍ରନ୍ଥ ରଚନା ସତ୍ୟାର୍ଥ ପ୍ରକାଶ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ସଂସ୍କାର ବିଧି ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତାଙ୍କର ଯଜୁର୍ବେଦ ଭାଷ୍ୟ ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ଭାରତୀୟଙ୍କ ଲାଗି ସେ ପ୍ରଥମେ ସ୍ୱରାଜ ଡାକରା ଦେଇଥିଲେ। ପିତା ଥିଲେ ନାସ୍ତିକ ବ୍ରାହ୍ମଣ ଓ ଶିବ ଉପାସକ। ବେଦ ସଂସ୍କୃତ ଅଧ୍ୟୟନ କରୁଥିଲେ। ପିତାଙ୍କ ପ୍ରଭାବ ପୁତ୍ରଙ୍କ ଉପରେ ପଡ଼ିଥିଲା। ଦୟାନନ୍ଦ ଶିବ ପୂଜାକୁ ପସନ୍ଦ କରୁଥିଲେ। ଶିବରାତ୍ରି ଶେଷ ପ୍ରହରରେ ଏକ ଦୃଶ୍ୟ ଦେଖି ସେ ବିମୋହିତ ହୋଇଥିଲେ ଏବଂ ଶିବଲିଙ୍ଗ ଉପରେ ମୂଷା ବୁଲୁଛି ଏବଂ ପ୍ରସାଦ ଖାଉଛି। ପୁତ୍ର ପିତାଙ୍କୁ ନିଜରୁ ଉଠାଇ ପ୍ରଶ୍ନ କଲେ, ଶିବ ଯଥାର୍ଥ କି? 14 ବର୍ଷ ବୟସ ବେଳକୁ ଭଉଣୀ ଓ କାକାଙ୍କ ମୃତ୍ୟୁ ହୋଇଥିଲା। ଏଇ କଥା ଦୟାନନ୍ଦଙ୍କୁ ପ୍ରଭାବିତ କରିଥିଲା। ପିତା ପୁତ୍ରଙ୍କ ସ୍ୱଭାବକୁ ଲକ୍ଷ୍ୟ କରି ବିବାହ ସ୍ଥିର କଲେ। ପୁତ୍ର ଗୃହତ୍ୟାଗର ଇଚ୍ଛା କରୁଥିଲେ। ଶେଷରେ ସେ ଗୃହତ୍ୟାଗ କଲେ। ଲାଲା ଭାଗବତଙ୍କ ସମ୍ପର୍କରେ ଆସି ସେ ନିଜକୁ ଶୁଦ୍ଧ ଚୈତନ୍ୟ ବୋଲାଇଥିଲେ। ତେବେ ବାପା ଏ ଖବର ପାଇ ପାଖକୁ ଗଲେ, କିନ୍ତୁ ସେ ବରଦାକୁ ପଳାୟନ କଲେ। ଚେତନ ମଠରେ କିଛି କାଳ ଧ୍ୟାନରେ ମଗ୍ନ ରହିଲେ। ଶିକ୍ଷା ଲାଭରୁ ଅନୁଭବ କଲେ, ମୁଁ ହେଉଛି ବ୍ରହ୍ମ, ଆତ୍ମା ଓ ବ୍ରହ୍ମ ଏକ। ପରମାନନ୍ଦ ପରମହଂସଙ୍କ ଠାରୁ ସେ ବେଦ ଅଧ୍ୟୟନ କରିଥିଲେ। ସେ ସେତେବେଳେ ସନ୍ନ୍ୟାସ ଗ୍ରହଣ ଇଚ୍ଛା ଅନୁଭବ କରିଥିଲେ। ହିନ୍ଦୁ ଧର୍ମର ପ୍ରଚଳିତ କୁସଂସ୍କାରକୁ ଲକ୍ଷ୍ୟ କରିଥିଲେ। ମହିଳାଙ୍କୁ ପୁରୁଷଙ୍କ ସହିତ ସମାନତା ଆଣିବାକୁ ପ୍ରଚେଷ୍ଟା କରିଥିଲେ। ସେ ଚାହାନ୍ତି ନାରୀ ଶିକ୍ଷିତା ହଉ। ଅନ୍ୟ ସମାଜର ପ୍ରତିଷ୍ଠିତ ସ୍ୱାମୀ ଦୟାନନ୍ଦଙ୍କର 1883 ମସିହା ଅକ୍ଟୋବର 30 ତାରିଖରେ ଆଜମେର ରାଜସ୍ଥାନରେ ଇହଲୀଳା ସମ୍ବରଣ ଘଟିଥିଲା। ତେବେ ଏବେ ମୁଁ ଅନୁରୋଧ କରିବି ସାର୍ଙ୍କୁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ସାର୍।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଏହି ଅନଲାଇନ କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ସଂଯୋଜକ ମହୋଦୟ ଏବଂ ଏହି ଅନଲାଇନ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବନ୍ଧୁଗଣ, ପ୍ରଥମେ ମୁଁ ସେଇ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୁଁ ସଂକ୍ଷିପ୍ତ ବକ୍ତବ୍ୟ ପରିବେଷଣ କରିବାକୁ ଚାହେଁ। ଆଜି ଆମେ ଯେଉଁ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଜୀବନ ଏବଂ ଦର୍ଶନ ଆଲୋଚନା କରିବାକୁ ଯାଉଛୁ, ତାଙ୍କ ସମ୍ପର୍କରେ ରବୀନ୍ଦ୍ରନାଥ ଟେଗୋର କହିଥିଲେ, ଭାରତବର୍ଷକୁ ଅବିଦ୍ୟା, ଆଳସ୍ୟ ଓ ପ୍ରାଚୀନ ଇତିହାସ ସମ୍ବନ୍ଧୀୟ ଅଜ୍ଞତାରୁ ମୁକ୍ତ କରି ତାହାକୁ ସତ୍ୟ ଓ ପବିତ୍ରତାର ଜାଗୃତି ପ୍ରଦାନ କରିବା ଯେଉଁ ଦୟାନନ୍ଦଙ୍କର ଉଦ୍ଦେଶ୍ୟ ଥିଲା, ସେହି ଗୁରୁଙ୍କୁ ମୋର ବାରମ୍ବାର ପ୍ରଣାମ। ଏ ଥିଲା ରବୀନ୍ଦ୍ରନାଥ ଠାକୁରଙ୍କର ଏକ ବକ୍ତବ୍ୟ। ମହାତ୍ମା ଗାନ୍ଧୀ କହୁଥିଲେ, ମହର୍ଷି ଦୟାନନ୍ଦ ଭାରତର ବର୍ତ୍ତମାନ ସମୟର ଋଷି, ସଂସ୍କାରକ, ମହାମାନବ ଥିଲେ। ମହର୍ଷି ଦୟାନନ୍ଦ ଓ ଆର୍ଯ୍ୟ ସମାଜ ଜନତାଙ୍କ ମଧ୍ୟରେ ନବଚେତନାର ସଞ୍ଚାର କରିଥିଲେ। ରାଷ୍ଟ୍ରୀୟ ଶିକ୍ଷା, ନାରୀ ଶିକ୍ଷା, ଦଳିତୋଦ୍ଧାର, ଅସ୍ପୃଶ୍ୟତା ନିବାରଣ କ୍ଷେତ୍ରରେ ସେ ଅବିସ୍ମରଣୀୟ ସେବା କରିଯାଇଛନ୍ତି। ଏ ଥିଲା ଗାନ୍ଧୀଙ୍କର ବକ୍ତବ୍ୟ। ଏବଂ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ କହୁଥିଲେ, ଋଷି ଦୟାନନ୍ଦ ଜାଜ୍ୱଲ୍ୟମାନ ନକ୍ଷତ୍ର ସ୍ୱରୂପ ଭାରତୀୟ ଆକାଶରେ ଅଲୌକିକ ଆଭାରେ ଜ୍ୟୋତିଷ୍ମାନ ହୋଇ ଉଠିଥିଲେ। ଗଭୀର ନିଦ୍ରାରେ ଶୋଇଥିବା ଭାରତକୁ ସେ ଜାଗ୍ରତ କରିଥିଲେ ତଥା ସ୍ୱରାଜ୍ୟର ସର୍ବପ୍ରଥମ ସନ୍ଦେହ ବାହକ ଏବଂ ମାନବତାର ଶ୍ରେଷ୍ଠ ଉପାସକ ଥିଲେ। ଏଇଭଳି ଭାରତବର୍ଷର ବିଶିଷ୍ଟ ବ୍ୟକ୍ତିମାନେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସଭାପତି ମହୋଦୟ ତାଙ୍କ ସମ୍ପର୍କରେ ସଂକ୍ଷେପରେ କିଛି କହିଯାଇଛନ୍ତି। ମୁଁ ତାଙ୍କର ସେଇ କାହାଣୀ ସମ୍ବଳିତ ଜୀବନୀ ଉପରେ ବିଶେଷ ଆଲୋଚନା ନ କରି ତାଙ୍କର ଦର୍ଶନ ଉପରେ ବିଶେଷ ଆଲୋଚନା କରିବି ଏବଂ ବିଶେଷ କରି ଦୁଇଟି ଦିଗକୁ ମୁଁ ଛୁଇଁବି। ପ୍ରଥମ ଦିଗଟି ହେଲା ମୂର୍ତ୍ତି ପୂଜା ଓ ମହର୍ଷି ଦୟାନନ୍ଦ। ସମସ୍ତେ କହୁଛନ୍ତି ଯେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ମୂର୍ତ୍ତି ପୂଜାର ବିରୋଧୀ ଥିଲେ। ବହୁତ ଆଲୋଚନା ହୋଇଯାଇଛି ସେ କେତେ ଦୂର ବିରୋଧୀ ଥିଲେ ଏବଂ ପ୍ରକୃତରେ ବିରୋଧ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା, ସେ ସମ୍ପର୍କରେ ଆମେ ଅନେକ ତଥ୍ୟକୁ ଅଣଦେଖା କରିଥାଉ। ମୁଁ ସେଇ ଅନାଲୋଚିତ ତଥ୍ୟ ଗୁଡ଼ିକ ଆପଣମାନଙ୍କ ପାଖରେ ପରିବେଷଣ କରିବି ଏବଂ ଦ୍ୱିତୀୟ ଭାଗରେ ମୁଁ ପରିବେଷଣ କରିବି ଭାରତର ସ୍ୱାଧୀନତା ସଂଗ୍ରାମ ଓ ମହର୍ଷି ଦୟାନନ୍ଦ। ଏ ଆପଣମାନଙ୍କୁ ଆହୁରି ଅଡୁଆ ଲାଗିପାରେ, କାରଣ ଦୟାନନ୍ଦ ସରସ୍ୱତୀଙ୍କ ସହିତ ପୁଣି ସ୍ୱାଧୀନତା ସଂଗ୍ରାମର ସମ୍ପର୍କ ଆସିଲା କୁଆଡୁ, ଯେହେତୁ ସ୍ୱାଧୀନତା ସଂଗ୍ରାମ ଦୟାନନ୍ଦ ସରସ୍ୱତୀଙ୍କର ମୃତ୍ୟୁର ବହୁ ପରେ ଆରମ୍ଭ ହୋଇଥିଲା। ସେ ଯାହା ହଉ, ଗୁଜୁରାଟର ମୌରବୀ ଅଞ୍ଚଳରେ ଟଙ୍କାରା ଗ୍ରାମରେ 12 ଫେବୃଆରୀ 1825 ଶନିବାର ଫାଲ୍ଗୁନ କୃଷ୍ଣ ଦଶମୀ ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାମଟି ଦିଆଯାଇଥିଲା ଏକ ଆଶ୍ଚର୍ଯ୍ୟଜନକ ଭାବରେ, ଆଶ୍ଚର୍ଯ୍ୟଜନକ ପରିସ୍ଥିତିରେ ଯେ ମୂଳ ଶଙ୍କର। ଏ ମୂଳ ଶଙ୍କର କହିଲେ କଣ ବୁଝନ୍ତି ନା, ସେ ମୂଳା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ବାପା ଜଣେ ଶୈବ ଧର୍ମାବଲମ୍ବୀ ଥିଲେ। ତେଣୁ ଏପଟେ ଶୈବ ଧର୍ମାବଲମ୍ବୀ ଏବଂ ସେପଟେ ମୂଳା ନକ୍ଷତ୍ରରେ ଜନ୍ମ ହୋଇଥିଲେ ବୋଲି ତାଙ୍କର ନାମ ଦିଆଗଲା ମୂଳ ଶଙ୍କର। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ସେ 14 ବର୍ଷରେ ପହଞ୍ଚିଲା ବେଳକୁ, ପଦାର୍ପଣ କଲା ବେଳକୁ ସେ ନିଘଣ୍ଟୁ, ନିରୁକ୍ତ, ଯଜୁର୍ବେଦ ଏସବୁ ସେ ମୁଖସ୍ଥ କରି ସାରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ ତାଙ୍କର ବେଦ ପ୍ରତି ତାଙ୍କର ଅଧ୍ୟୟନ, ବେଦ ସମ୍ପର୍କିତ ଅଧ୍ୟୟନ ଜାରି ରହିଥିଲା ଏବଂ 21 ବର୍ଷ ବୟସରେ ସେ ଘରୁ ପଳାୟନ କରିଥିଲେ। କେଉଁ ପରିସ୍ଥିତିରେ ପଳାୟନ କରିଥିଲେ ସଭାପତି ମହୋଦୟ କହିଲେଣି, ତା ବିଷୟରେ ମୁଁ ଆଉ ବିଶେଷ ଚର୍ଚ୍ଚା କରିବି ନାହିଁ। ଏବଂ ଜଣେ ବ୍ରହ୍ମଚାରୀଙ୍କ ଠାରୁ ସେ ପ୍ରଥମେ ଦୀକ୍ଷା ନେଲେ ଏବଂ ତାଙ୍କର ନାମ ସେ ପାଇଲେ ଶୁଦ୍ଧ ଚୈତନ୍ୟ। ପ୍ରଥମ ନାମ ଥିଲା ମୂଳ ଶଙ୍କର, ଦ୍ୱିତୀୟ ନାମ ହେଲା ଶୁଦ୍ଧ ଚୈତନ୍ୟ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଘରୁ ପଳାୟନ କରିଛନ୍ତି, ଭାରତର ବିଭିନ୍ନ ଅଞ୍ଚଳରେ ସେ ଭ୍ରମଣ କରିଛନ୍ତି, 24 ବର୍ଷ ସମୟରେ ସେ ସ୍ୱାମୀ ପୂର୍ଣ୍ଣାନନ୍ଦଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ନେଇଥିଲେ ଏବଂ ସ୍ୱାମୀ ପୂର୍ଣ୍ଣାନନ୍ଦ ତାଙ୍କର ନାମ କରିଥିଲେ ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ତାପରେ ହିମାଳୟରେ ଯୋଗୀମାନଙ୍କର ସନ୍ଧାନ କରିଛନ୍ତି। ଅନେକ ଯୋଗୀମାନଙ୍କ ପାଖରୁ ସେ ବିଭିନ୍ନ ତତ୍ତ୍ୱ ଶିକ୍ଷା କରିଛନ୍ତି। ଥରେ ତାଙ୍କୁ କିଛି ଶାକ୍ତ ଧର୍ମାବଲମ୍ବୀ ବଳି ଦେବାର ମଧ୍ୟ ପ୍ରୟାସ କରିଥିଲେ। ଯେତେବେଳେ ତାଙ୍କୁ ବଳି ଦେଉଥିଲେ, ସେ ଧକ୍କା ଦେଇ ସେଇ ଧର୍ମାବଲମ୍ବୀ ମାନଙ୍କୁ ପଳାୟନ କରି ଆସିଥିଲେ। ଏଇଭଳି ବହୁତ ଘଟଣା ଘଟିଛି। ମୁଁ ସେ ଘଟଣା ବହୁଳ ଜୀବନ ବିଶେଷ ଆଲୋଚନା କରିବି ନାହିଁ। 14 ବର୍ଷ ପର୍ଯ୍ୟନ୍ତ ସେ ଭ୍ରମଣ କଲେ। 14 ବର୍ଷ ପରେ ତାଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ହେଲା। ମଥୁରା ଆସିଲେ, ତାଙ୍କର ସାକ୍ଷାତ ହେଲା ଦଣ୍ଡୀ ସ୍ୱାମୀ ବିରଜାନନ୍ଦଙ୍କ ସହିତ। ସ୍ୱାମୀ ବିରଜାନନ୍ଦଙ୍କ ଠାରୁ ଦୀକ୍ଷା ଗ୍ରହଣ କଲା ପରେ ସେ ତାଙ୍କର ଜୀବନକୁ ଏକ ସମ୍ପୂର୍ଣ୍ଣ ନୂଆ ଦିଗ ଦେଇଥିଲେ। କଣ ଘଟଣା ଘଟିଲା? ସ୍ୱାମୀ ବିରଜାନନ୍ଦ ଜଣେ ଅନ୍ଧ ପ୍ରାଜ୍ଞ ପୁରୁଷ ଥିଲେ। ତାଙ୍କୁ କୁହାଯାଉଥିଲା ବ୍ୟାକରଣ ସୂର୍ଯ୍ୟ। ସେତେବେଳେ ତାଙ୍କୁ କୁହାଯାଉଥିଲା ପ୍ରଜ୍ଞାଚକ୍ଷୁ। ପ୍ରଚଣ୍ଡ ମେଧା, ପ୍ରଚଣ୍ଡ ପ୍ରଜ୍ଞାର ସେ ଅଧିକାରୀ ଥିଲେ ଏବଂ ବସନ୍ତ ରୋଗରେ ପ୍ରପୀଡ଼ିତ ହୋଇ ସେ ପିଲାଦିନ ଠାରୁ ଅନ୍ଧ ହୋଇଥିଲେ। ସେତେବେଳେ 81 ବର୍ଷ, ଯେତେବେଳେ ବିରଜାନନ୍ଦଙ୍କୁ 81 ବର୍ଷ ଏବଂ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ ପ୍ରାୟ 24 ବର୍ଷ, ସେତେବେଳେ ଉଭୟଙ୍କର ସାକ୍ଷାତ ହୁଏ। ଏବଂ ଯେତେବେଳେ ପହଞ୍ଚୁଛନ୍ତି, ସ୍ୱାମୀ ଦୟାନନ୍ଦ ବିରଜାନନ୍ଦଙ୍କର କୁଟୀରରେ ପହଞ୍ଚିଲେ, କୁଟୀର ଦ୍ୱାରରେ କରାଘାତ କଲେ। ସବୁବେଳେ ବିରଜାନନ୍ଦଙ୍କର କୁଟୀର ବନ୍ଦ ଥାଏ। ଯେତେବେଳେ ଦ୍ୱାର କରାଘାତ କଲେ, ଭିତରୁ ପ୍ରଶ୍ନ ଆସିଲା, କିଏ? ଦୟାନନ୍ଦ ଉତ୍ତର ଦେଲେ, ମୁଁ କିଏ ସେଇଟା ଜାଣିବା ପାଇଁ ତ ମୁଁ ଆସିଛି, ମୁଁ କହିବି କେମିତି ମୁଁ କିଏ? ଚମକି ପଡ଼ିଥିଲେ ବିରଜାନନ୍ଦ, ଆରେ କିଏ ଲୋକ? ଚମତ୍କାର ଉତ୍ତରଟିଏ ଆସିଲା। ପୁଣି ପଚାରିଲେ ବିରଜାନନ୍ଦ, କିଏ ବାବୁ ତୁମେ? ମୁଁ ଜଣେ ସନ୍ନ୍ୟାସୀ। ପ୍ରଥମେ ସେ କହିଥିଲେ, ମୁଁ କିଏ ଜାଣିବା ପାଇଁ ତ ଆପଣଙ୍କ ପାଖକୁ ଆସିଛି। ଦ୍ୱିତୀୟରେ କହିଲେ, ମୁଁ ଜଣେ ସନ୍ନ୍ୟାସୀ ଦୟାନନ୍ଦ ସରସ୍ୱତୀ। ତାପରେ କୁଟୀର ଦ୍ୱାର ଉନ୍ମୁକ୍ତ ହେଲା। ଗୁରୁ ପଚାରିଲେ, କଣ କାମ ଅଛି? ଦୟାନନ୍ଦ ଉତ୍ତର ଦେଲେ, ଅଧ୍ୟୟନ କରିବାର ଆକାଂକ୍ଷା ନେଇ ଆସିଛି। ତାପରେ ଦଣ୍ଡୀ ବିରଜାନନ୍ଦ ପଚାରିଲେ, ତୁମେ କଣ କଣ ବ୍ୟାକରଣ ପଢିଛ? ଏବଂ ଯେତେବେଳେ ଦୟାନନ୍ଦ ସମକାଳୀନ ଅନେକ ବ୍ୟାକରଣ ଗ୍ରନ୍ଥର ନାମ ଉଚ୍ଚାରଣ କଲେ, ସଙ୍ଗେ ସଙ୍ଗେ ବିରଜାନନ୍ଦ କହିଲେ, ନା, ଏଇ ସବୁ ବ୍ୟାକରଣ ଚଳିବ ନାହିଁ, ଏସବୁ ହଉଛି ଅନାର୍ଷ ପୁସ୍ତକ, ଏସବୁ ଋଷିମୁନି ଦ୍ଵାରା ପ୍ରଣୀତ ନୁହେଁ। ଏଇ ସବୁକୁ ଯାଅ, ପ୍ରଥମେ ଯମୁନା ନଦୀରେ ଭସାଇ ଦିଅ ଏବଂ ତାପରେ ତମେ ଆସିବ, ମୁଁ ତୁମକୁ ଶିକ୍ଷା ଦେବି ଆର୍ଷ ବ୍ୟାକରଣ, ଅଷ୍ଟାଧ୍ୟାୟୀ, ମହାଭାଷ୍ୟ। ଏଇ ପ୍ରକାର ଆର୍ଷ ବ୍ୟାକରଣ ପଢିଲେ ଯାଇ ପ୍ରଜ୍ଞା ଉନ୍ମୀଳିତ ହେବ। ତାପରେ ମୁଁ ଆଉ ବେଶୀ ତା ଉପରେ ବିଶେଷ ଆଲୋଚନା କରିବି ନାହିଁ। ପରବର୍ତ୍ତୀ ସମୟରେ ତାଙ୍କ ପାଖରୁ ଶିକ୍ଷା ଗ୍ରହଣ କଲେ ଦୟାନନ୍ଦ ସରସ୍ୱତୀ ଏବଂ 3 ବର୍ଷ ପର୍ଯ୍ୟନ୍ତ ସେ ଶିକ୍ଷା ଗ୍ରହଣ କରିଛନ୍ତି। ସନ୍ନ୍ୟାସୀ ଦୟାନନ୍ଦ ସରସ୍ୱତୀ ରହିବେ କେଠି? ସେ ସନ୍ନ୍ୟାସୀ, ତାଙ୍କ ରହିବା ପାଇଁ ଗୋଟିଏ ପାଖରେ ଥାଏ ଲକ୍ଷ୍ମୀ ନାରାୟଣ ମନ୍ଦିର। ଦେଖନ୍ତୁ, ଆପଣ ଯେଉଁମାନେ କହୁଛନ୍ତି ଯେ ସେ ମୂର୍ତ୍ତି ପୂଜା ବିରୋଧୀ ଥିଲେ, ମନ୍ଦିର ବିରୋଧୀ ଥିଲେ, କିନ୍ତୁ ସେ ପ୍ରଥମେ ଯେଉଁ ବିଦ୍ୟା ଅର୍ଜନ କରିଥିଲେ ଗୁରୁଙ୍କ ପାଖରୁ, ସେ ରହିଥିଲେ ଗୋଟିଏ ଲକ୍ଷ୍ମୀ ନାରାୟଣ ମନ୍ଦିରର କୋଠାରେ। ତାଙ୍କର ଖାଦ୍ୟ ପେୟର ବ୍ୟବସ୍ଥା କରାଯାଇଥିଲା ଏବଂ ବହି କୁଆଡୁ ଆସିବ ସେ ସମସ୍ତ ବ୍ୟବସ୍ଥା କରିଥିଲେ ଅମରଲାଲ ଯୋଶୀ ନାମକ ଜଣେ ଭକ୍ତ। ସେତେବେଳେ ଲଣ୍ଠନ ନଥିଲା ମଧ୍ୟ, ଦୀପ ଜାଳି ପାଠ ପଢୁଥିଲେ। ତେଣୁ ଦୀପଟିଏ ଯୋଗାଡ଼ କରିଦେଲେ ଏବଂ ତେଲ ଖର୍ଚ୍ଚ ଦେଲେ ଲାଲା ଗୋବର୍ଦ୍ଧନ ସରାଫ ନାମକ ଆଉ ଜଣେ ଭକ୍ତ। ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଅମରଲାଲ ଯୋଶୀ ଲାଲା ଗୋବର୍ଦ୍ଧନ ସରାଫଙ୍କର ସାହାଯ୍ୟରେ ଅଧ୍ୟୟନ ଆରମ୍ଭ କଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଯେତେବେଳେ ସେ ଅଧ୍ୟୟନ କରୁଥାନ୍ତି, ଗୁରୁ ସେବା ଯେଭଳି ଭାବରେ କରୁଥାନ୍ତି, ଆଜି କେହି ସ୍ୱପ୍ନରେ ମଧ୍ୟ ଭାବି ପାରିନଥିବେ। ଗୁରୁ ସ୍ନାନ କରିବେ, ଯମୁନା ନଦୀରୁ ପ୍ରତ୍ୟେକ ଦିନ 15 ହାଣ୍ଡି ପାଣି ଦୟାନନ୍ଦ ଆଣୁଥିଲେ ଏବଂ ଗୁରୁଙ୍କୁ ସ୍ନାନ କରୁଥିଲେ। ଏବଂ ବିରଜାନନ୍ଦ ଦୟାନନ୍ଦଙ୍କୁ ଆବଶ୍ୟକ ପଡ଼ିଲେ ପ୍ରହାର ମଧ୍ୟ କରୁଥିଲେ। ଏଇଭଳି ଭାବରେ 3 ବର୍ଷ ଅତିକ୍ରାନ୍ତ ହେଲା ଏବଂ ଯେତେବେଳେ 3 ବର୍ଷ ଅତିକ୍ରାନ୍ତ ହେଲା, ଶିକ୍ଷା ସରିଲା, ଦକ୍ଷିଣା ଦେବେ। ଦୟାନନ୍ଦ ଦକ୍ଷିଣା ଦେଇ ସେଠୁ ଛାଡ଼ି ଭାରତର ଅନ୍ୟ ଅଞ୍ଚଳକୁ ପରିଭ୍ରମଣ କରିବେ। ସେଇ ସମୟରେ ଚିନ୍ତା କଲେ, ମୁଁ କଣ ଦେଖି, କଣ ଦକ୍ଷିଣା ଦେବି, ଗୁରୁ ଦକ୍ଷିଣା ଦେବି କଣ? ଚିନ୍ତା କଲି ଦୟାନନ୍ଦ ସରସ୍ୱତୀ କଣ କଲେ? ଭିକ୍ଷା କରି ସେ କିଛି ଲବଙ୍ଗ ସଂଗ୍ରହ କଲେ, କାରଣ ବିରଜାନନ୍ଦ ଥିଲେ ଲବଙ୍ଗ ପ୍ରିୟ। କିଛି ଲବଙ୍ଗ ସଂଗ୍ରହ କରି ଯେତେବେଳେ ଗୁରୁଙ୍କୁ ଦଉଛନ୍ତି ଦକ୍ଷିଣା, ସେଠି ଦୟାନନ୍ଦ ସରସ୍ୱତୀ କହୁଛନ୍ତି, ବତ୍ସ, ଏ ଲବଙ୍ଗ ମୋର ଦରକାର ନାହିଁ। ତୁମ ଭଳି ଶିଷ୍ୟ ଠାରୁ ଗୁରୁ ଦକ୍ଷିଣା ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ମୁଁ ତୁମ ଠାରୁ ଆଉ କିଛି ମୂଲ୍ୟବାନ ଦକ୍ଷିଣା ଚାହୁଁଛି। ସମଗ୍ର ଭାରତ ବର୍ଷରେ ଅନ୍ଧବିଶ୍ୱାସ କୁସଂସ୍କାରର ଚେର ଗଭୀରତମ ପ୍ରଦେଶକୁ ଲମ୍ବି ଯାଇଛି। ଆର୍ଷ ଗ୍ରନ୍ଥର ପଠନ ପାଠନ, ଚିନ୍ତନ ମନନ ବିଲୁପ୍ତ ହେଲାଣି। ସନାତନ ବୈଦିକ ଧର୍ମର ସୂର୍ଯ୍ୟଙ୍କୁ ମତ ପନ୍ଥର କଲା ବାଦଲ ଢାଙ୍କି ଦେଲାଣି। ଏହି ସୁପ୍ତ ଦେଶକୁ ଜାଗ୍ରତ କରିବାକୁ ହେବ, ଅନ୍ଧବିଶ୍ୱାସ ଏବଂ କୁସଂସ୍କାରରୁ ମୁକ୍ତ କରିବାକୁ ହେବ। ତୁମେ ଯଦି ଏହା କରିପାରିବ, ତାହା ହେବ ମୋର ଗୁରୁ ଦକ୍ଷିଣା। ସେଇ ଦିନଠାରୁ ଦୟାନନ୍ଦ ସରସ୍ୱତୀଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିଲା। କହିଲେ, ତଥାସ୍ତୁ ଗୁରୁଦେବ, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ଏ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କର ଏଇ ଆଦେଶକୁ କାର୍ଯ୍ୟକାରୀ କରିବି। ତାପରେ ଚାଲିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟ। ଅନେକ ସମୟରେ ମୁଁ ଚିନ୍ତା କରେ, ବିବେକାନନ୍ଦ ଏବଂ ଦୟାନନ୍ଦ ସରସ୍ୱତୀଙ୍କର ଭିନ୍ନ ଦୃଷ୍ଟିକୋଣ ଥିଲେ ମଧ୍ୟ ବିବେକାନନ୍ଦ ଯେମିତି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭ୍ରମଣ କରିଥିଲେ, ସ୍ୱାମୀ ଦୟାନନ୍ଦ ମଧ୍ୟ କମ ଭ୍ରମଣ କରିନଥିଲେ। ଗୁଜୁରାଟଠୁ ଆରମ୍ଭ କରି କଲିକତା, ଭାରତର ବହୁ ଅଞ୍ଚଳ ସେ ଭ୍ରମଣ କରିଛନ୍ତି ଏବଂ ଭାରତ ବର୍ଷର ଏଇ ଲୋକମାନଙ୍କୁ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରରୁ ମୁକ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ସମସ୍ତେ ଅନ୍ଧ ଭାବରେ ଗ୍ରହଣ କରିନେଉ ଯେ ବିବେକାନନ୍ଦ କୁଆଡେ ମୂର୍ତ୍ତି ପୂଜା ବିରୋଧରେ ସମଗ୍ର ଜୀବନଟି ଟାଣି ନେଇଗଲେ। ମୁଁ ପ୍ରଥମେ ଏଇ ମୂର୍ତ୍ତି ପୂଜା ଏବଂ ଦ୍ୱିତୀୟରେ ତାଙ୍କର ଜୀବନ ଦର୍ଶନ ଆଲୋଚନା କଲାବେଳେ ସ୍ୱାଧୀନତା ସଂଗ୍ରାମ ଏବଂ ସ୍ୱାମୀ ଦୟାନନ୍ଦଙ୍କ ବିଷୟରେ ଆଲୋଚନା କରିବି। ଯେତେବେଳେ ଶିବ ଚତୁର୍ଦ୍ଦଶୀ ଦିନ ରାତିରେ ମନ୍ଦିରରେ ଉଜାଗର ଥିଲେ, ତାଙ୍କର ମନ ଆନ୍ଦୋଳିତ ହେଲା ଯେ ଶିବଲିଙ୍ଗ ଉପରେ ମୂଷାମାନଙ୍କର ଉପଦ୍ରବ ଦେଖି, ସାମାନ୍ୟ ମୂଷାମାନଙ୍କୁ ଯଦି ମହାପରାକ୍ରମଶାଳୀ ଶିବ ଘଉଡ଼େଇ ଦେଇ ପାରୁନାହାନ୍ତି, ତାହେଲେ ସେ କି ଶିବ, କି ପରାକ୍ରମୀ ଶିବ? ଏ ଗୋଟିଏ ପ୍ରଶ୍ନ ତାଙ୍କୁ ଆନ୍ଦୋଳିତ କରିଥିଲା। ସେ ସେଠି ଉପସଂହାରରେ ପହଞ୍ଚିଲେ, ଏଇ ଲିଙ୍ଗ ହଉଛି ଜଡ଼, ଏ ଲିଙ୍ଗ ପ୍ରକୃତ ଶିବ ନୁହନ୍ତି, ପ୍ରକୃତ ଶିବଙ୍କୁ ମୁଁ ଖୋଜିବାକୁ ଯିବି। ଏବଂ ସେଇ ଦିନଠାରୁ ସେ ମୂର୍ତ୍ତି ପୂଜା ବନ୍ଦ କରି ପରବର୍ତ୍ତୀ ସମୟରେ ଶିବ ଜିଜ୍ଞାସା ତାଙ୍କର ଜାଗି ଉଠିଲା ଏବଂ ଏଇ ଶିବ ଜିଜ୍ଞାସା ତୀବ୍ର ହେବାରୁ ସେ ଗୃହତ୍ୟାଗ କଲେ ଏବଂ ଦୟାନନ୍ଦ ସରସ୍ୱତୀ ଭାବରେ ସେ ରୂପାନ୍ତରିତ ହେଲେ। ମହର୍ଷି ଦୟାନନ୍ଦ ସବୁବେଳେ ଯଜୁର୍ବେଦର ଗୋଟିଏ ଶ୍ଲୋକଟାକୁ ଗ୍ରହଣ କରନ୍ତି। ସମସ୍ତେ ସବୁବେଳେ କହନ୍ତି, ନ ତସ୍ୟ ପ୍ରତିମା ଅସ୍ତି, ପରମ ବ୍ରହ୍ମଙ୍କର ପ୍ରତିମା ନାହିଁ। ଏ ହେଉଛି ଯଜୁର୍ବେଦର ମନ୍ତ୍ର। ସେ ଅନୁପମ, ସେ ଅତୁଳନୀୟ। ଭୌତିକ ବସ୍ତୁ ଦ୍ୱାରା ତାଙ୍କର ମୂର୍ତ୍ତି ସ୍ଥାପନ କରିବା ସମ୍ଭବ ନୁହେଁ। ସଂଖ୍ୟା ଦ୍ୱାରା ତାଙ୍କର ବଳ ଓ ଐଶ୍ୱର୍ଯ୍ୟ ଗଣନା କରିବା ହାସ୍ୟାସ୍ପଦ। ବିଶ୍ୱ ଶିଳ୍ପୀଙ୍କ ପ୍ରତିମା ଗଢ଼ିବା ପାଇଁ ମନୁଷ୍ୟ ପାଖରେ ଶିଳ୍ପ ଚାତୁରୀ ନାହିଁ। ତାଙ୍କ କୃତିତ୍ୱକୁ କେବଳ ଅନ୍ତଃକରଣରେ ଅନୁଭବ କରି ହୁଏ। ରାମଘାଟରେ ଥରେ ଜଣେ ଶିବ ଲିଙ୍ଗ ଉପରେ ଗୋଟିଏ ଭକ୍ତ ପାଣି ଢାଳିବାକୁ ଗଲାବେଳେ ତାଙ୍କୁ ସମର୍ଥନ କରୁଥିବା ସନ୍ନ୍ୟାସୀ କୃଷ୍ଣାନନ୍ଦଙ୍କୁ ଦୟାନନ୍ଦ କହିଲେ, ଶିବଙ୍କୁ ଆପଣମାନେ ସର୍ବବ୍ୟାପକ କହୁଛନ୍ତି, ତାହେଲେ ସେ ଯଦି ସର୍ବତ୍ର ବିଦ୍ୟମାନ, ତାଙ୍କର ଶରୀର ନାହିଁ, ଆକାର ନାହିଁ, ସେ ପାଣିରେ ବ୍ୟାପିକିରି ଅଛନ୍ତି, ତାଙ୍କ ଉପରେ ଆପଣ ପାଣି ଢାଳିବେ କେମିତି? ସେ ତ ପାଣିରେ ବି ସର୍ବତ୍ର ବ୍ୟାପିକି ଅଛନ୍ତି, ଆପଣ ପାଣି ଢାଳୁଛନ୍ତି କେମିତି?
କୃଷ୍ଣାନନ୍ଦ ସନ୍ନ୍ୟାସୀ ନିରୁତ୍ତର ରହିଲେ। ଏ ଗୋଟିଏ ଘଟଣା। ଆଉ ଥରେ କର୍ଣ୍ଣବାସର ରହଣି ସମୟରେ ଶାଳଗ୍ରାମ ପୂଜା କରୁଥିବା ପଣ୍ଡିତ ହୀରାବଲ୍ଲଭ, ତାଙ୍କର ନାଁ ହଉଛି ହୀରାବଲ୍ଲଭ, ହୀରାବଲ୍ଲଭଙ୍କୁ ମହର୍ଷି ଦୟାନନ୍ଦ ତର୍କରେ ପରାସ୍ତ କରିଥିଲେ ମୂର୍ତ୍ତି ପୂଜା ସମ୍ପର୍କରେ। ହୀରାବଲ୍ଲଭ ଓ ତାଙ୍କ ସମସ୍ତ ଅନୁଗାମୀ ପ୍ରଭାବିତ ହୋଇ ମୂର୍ତ୍ତି ଗୁଡ଼ିକୁ ଗଙ୍ଗାରେ ବିସର୍ଜନ ଦେଇଥିଲେ। ଏତେ ପ୍ରଭାବ ପଡ଼ିଥିଲା। 1869 ଜୁଲାଇ 31 ତାରିଖ ଦିନ ମୂର୍ତ୍ତି ପୂଜାର ଅସାରତାକୁ ନେଇ ଏକ ବିରାଟ ସଭା ଆୟୋଜିତ ହୋଇଥିଲା। ସେହି ସଭାରେ ପ୍ରାୟ 20,000 ଲୋକ ଉପସ୍ଥିତ ଥିଲେ। କାନପୁରର ସହକାରୀ କଲେକ୍ଟର ଜଣେ ସଂସ୍କୃତ ବିଦ୍ୱାନ ଥିଲେ। ତାଙ୍କର ନାଁ ହେଉଛି ଡବ୍ଲୁ ଥେୟର୍ସ। ସେ କଲେକ୍ଟର, କିନ୍ତୁ ପ୍ରଚଣ୍ଡ ବିଦ୍ୱାନ ସଂସ୍କୃତ ଭାଷାରେ। ତତ୍କାଳୀନ ପଣ୍ଡିତ ଥିଲେ ହଳଧର ଓଝା, ଲକ୍ଷ୍ମଣ ଶାସ୍ତ୍ରୀ, ଗୁରୁପ୍ରସାଦ, ପ୍ରୟାଗ ନାରାୟଣ। ଏଇ ସମସ୍ତ ଶାସ୍ତ୍ରଜ୍ଞ ମାନଙ୍କୁ ତର୍କରେ ପରାସ୍ତ କରି ଦୟାନନ୍ଦ ମୂର୍ତ୍ତି ପୂଜା ବେଦ ବିରୁଦ୍ଧ ବୋଲି ପ୍ରମାଣ କଲେ। ଶେଷରେ ଥେୟର୍ସ ପଚାରିଲେ, କଲେକ୍ଟର ସାହେବ ପଚାରିଲେ, ତେବେ ଆପଣ ହୋମ କରି ଯେଉଁ ପୂଜା କରୁଛନ୍ତି, ହୋମ କରୁଛନ୍ତି, ଅଗ୍ନି ମଧ୍ୟ ଏକ ରୂପ, ତେଣୁ ହୋମ କରି ପ୍ରକାଶ ସ୍ୱରୂପ ଅଗ୍ନି ପୂଜା ଆପଣ କରୁଛନ୍ତି କାହିଁକି? ଏବଂ ଦୟାନନ୍ଦଙ୍କର ଉତ୍ତର ଥିଲା, ଆମେ ଅଗ୍ନିଙ୍କୁ ପୂଜା କରୁନାହୁଁ, ଅଗ୍ନିରେ ଘୃତ, ସୁଗନ୍ଧିତ ଏବଂ ରୋଗନାଶକ ଦ୍ରବ୍ୟ ପକାଇ ବାୟୁମଣ୍ଡଳକୁ ଶୁଦ୍ଧ କରୁଛୁ। ଯଜ୍ଞାଗ୍ନିକୁ ପ୍ରତୀକ ଭାବରେ ଗ୍ରହଣ କରିଥିବା ଥେୟର୍ସ ଉପଯୁକ୍ତ ଉତ୍ତର ପାଇ ସନ୍ତୁଷ୍ଟ ହେଲେ। ଅନେକ ପଣ୍ଡିତ କହନ୍ତି, ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବେ ହି ବିଦ୍ୟତେ ଦେବ ତସ୍ମାତ୍ ଭାବୋ ହି କାରଣମ୍। ଏଇ ଶ୍ଲୋକଟି ପ୍ରାୟ ବହୁତ ପଣ୍ଡିତ ଉଚ୍ଚାରଣ କରନ୍ତି ମୂର୍ତ୍ତି ପୂଜା ସପକ୍ଷରେ। ଅର୍ଥାତ୍ କାଠ, ପଥର ବା ମାଟିରେ ଦେବତା ରହନ୍ତି ନାହିଁ, ସେ ଭାବରେ ହିଁ ରହନ୍ତି। ଏ ସମ୍ପର୍କରେ ଦୟାନନ୍ଦ କହୁଥିଲେ, ଭାବନା ଦ୍ୱାରା କୌଣସି ବସ୍ତୁର ସ୍ୱରୂପ ପରିବର୍ତ୍ତିତ ହୋଇଯାଏ ନାହିଁ। ତେଣୁ ଯଥାର୍ଥ ଭାବନା କଲେ ସଫଳତା ମିଳେ, ମିଥ୍ୟା ଭାବନା ଦ୍ୱାରା ଲକ୍ଷ୍ୟ ସିଦ୍ଧ ହୁଏ ନାହିଁ। ଜଣେ ଦରିଦ୍ର ଭିକ୍ଷୁକ ନିଜକୁ ଚକ୍ରବର୍ତ୍ତୀ ସମ୍ରାଟ ବୋଲି ଭାବିଲେ ସେ କଣ ସତରେ ସମ୍ରାଟ ହୋଇଯିବ? ତା ଆଦେଶ କଣ ରାଜ୍ୟରେ କାର୍ଯ୍ୟକାରୀ ହେବ? ସେଇଭଳି ମୂର୍ତ୍ତିକୁ ଈଶ୍ୱର ବୋଲି ଭାବି ମାନବ ନିର୍ମିତ ଜଡ଼ ମୂର୍ତ୍ତିଟି ସଚ୍ଚିଦାନନ୍ଦ ଲକ୍ଷଣ ସମ୍ପନ୍ନ ପରମାତ୍ମା ହୋଇପାରିବ ନାହିଁ। ଏହା ଅବିଦ୍ୟା, ଏହା ଅଜ୍ଞାନ। ଏ ପ୍ରକାର ଯୁକ୍ତି କରୁଥିଲେ ସ୍ୱାମୀ ସରସ୍ୱତୀ, ଦୟାନନ୍ଦ ସରସ୍ୱତୀ। କାଶୀ ନରେଶ, ତାଙ୍କ ନାଁ ହଉଛି ଈଶ୍ୱରୀ ପ୍ରସାଦ ନାରାୟଣ ସିଂହ। ସେ ସ୍ୱାମୀ ଦୟାନନ୍ଦଙ୍କ ନିକଟକୁ ସନ୍ଦେଶ ପଠାଇଲେ ଯେ ଯଦି ପ୍ରତିମା ପୂଜାର ବିରୋଧ ଆପଣ କରିବେ ନାହିଁ, ମୁଁ ଆପଣଙ୍କୁ ଗୁରୁ ରୂପେ ସ୍ୱୀକାର କରିବି ଏବଂ ଆପଣଙ୍କୁ ପ୍ରତ୍ୟେକ ମାସ 100 ଟଙ୍କା ଦକ୍ଷିଣା ଦେବି। ମାତ୍ର ଦୟାନନ୍ଦ ଉତ୍ତର ଦେଲେ, ମହାରାଜ, ଆପଣ ମତେ ସମ୍ପୂର୍ଣ୍ଣ ରାଜ୍ୟ ଦାନ କରିଦେଲେ ମଧ୍ୟ ମୂର୍ତ୍ତି ପୂଜା ବେଦ ବିରୁଦ୍ଧ ବୋଲି ମୁଁ କହିବି। ଏହାକୁ କେବେ ବି ମୁଁ ବେଦ ସମର୍ଥିତ ବୋଲି କହିବି ନାହିଁ। ମୂର୍ତ୍ତି ପୂଜାରୁ ପ୍ରଭୂତ ଅର୍ଥ ଉପାର୍ଜନ କରୁଥିବା ଜଣେ ପଣ୍ଡିତ ସ୍ୱାମୀଜୀଙ୍କୁ କହିଲେ, ଆପଣ ମୂର୍ତ୍ତି ପୂଜା ଖଣ୍ଡନ ନ କଲେ ଆମେ କାଶୀର ସମଗ୍ର ପଣ୍ଡିତ ମଣ୍ଡଳୀ ଆପଣଙ୍କୁ ଏକ ଅବତାର ବୋଲି ଘୋଷଣା କରିବୁ। ଏବଂ ଦୟାନନ୍ଦ କହିଲେ, ମୁଁ ଅବତାର ବାଦରେ ମଧ୍ୟ ବିଶ୍ୱାସ କରେ ନାହିଁ କି ମୁଁ ନିଜେ ଅବତାର ହେବାକୁ ଚାହେଁ ନାହିଁ। ଅବତାର ବାଦ ମଧ୍ୟ ବେଦ ବିରୁଦ୍ଧ। ମୁଁ କେବଳ ସତ୍ୟର ପ୍ରତିପାଦନ କରିବାକୁ ଚାହେଁ। ସ୍ୱାମୀଜୀଙ୍କ ଦୃଷ୍ଟିରେ ପରମାତ୍ମା ହେଉଛନ୍ତି ସର୍ବବ୍ୟାପକ, ସଚ୍ଚିଦାନନ୍ଦ ସ୍ୱରୂପ, ନିର୍ଗୁଣ, ସର୍ବଶକ୍ତିମାନ, ସର୍ବଭୂତାନ୍ତରାତ୍ମା, ସାକ୍ଷୀ ସ୍ୱରୂପ ଓ ନିରାକାର। ଏକୋ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସ। ମୂର୍ତ୍ତି ପୂଜା ଏକ ଅନ୍ଧବିଶ୍ୱାସ ଓ କୁସଂସ୍କାର। ଏହି ଅଜ୍ଞାନ ଓ ଅନ୍ଧବିଶ୍ୱାସରୁ ଜନସାଧାରଣଙ୍କୁ ମୁକ୍ତ କରିବା ଥିଲା ସ୍ୱାମୀଜୀଙ୍କ ଲକ୍ଷ୍ୟ। କାଶୀ ନରେଶ ଯେଉଁ ଏକ ବିରାଟ ସଭା ଆୟୋଜନ କରିଥିଲେ, 27 ଜଣ ପଣ୍ଡିତ ସେଠି ଥିଲେ। 27 ଜଣ ପଣ୍ଡିତ ତର୍କ କରୁଥାନ୍ତି ଦୟାନନ୍ଦ ସରସ୍ୱତୀଙ୍କର ସହିତ। ଦୟାନନ୍ଦ ବାରମ୍ବାର କହୁଥାନ୍ତି ଯେ ବେଦର କେଉଁ ଜାଗାରେ ମୂର୍ତ୍ତି ପୂଜା ଅଛି, ମତେ ଦେଖାଅ। ଏବଂ 27 ଜଣ ତତ୍କାଳୀନ ପ୍ରଜ୍ଞାଧିକାରୀ ପଣ୍ଡିତ ସେଇଦିନ ପ୍ରମାଣ କରି ପାରିନଥିଲେ ଯେ ମୂର୍ତ୍ତି ପୂଜା ବେଦ ଦ୍ୱାରା ସମର୍ଥିତ ବୋଲି। ଏବଂ ଯେତେବେଳେ ସେମାନେ ହାରିଗଲେ, ଭୟଙ୍କର ଅବସ୍ଥାଟିଏ ହେଲା। ପରବର୍ତ୍ତୀ ସମୟରେ ତାଙ୍କର ସମର୍ଥକମାନେ ଦୟାନନ୍ଦଙ୍କୁ ଢେଲା ପଥର ମାରିଲେ। ସୌଭାଗ୍ୟବଶତଃ ସେଠି ସେ ଇଂରେଜ ପୁଲିସ ମାନେ ଥିଲେ ଏବଂ ଦୟାନନ୍ଦଙ୍କୁ ସେଇ ଢେଲା ପଥର କବଳରୁ ରକ୍ଷା କରିଥିଲେ। ତା ପରଦିନ ହିନ୍ଦୁ ପେଟ୍ରିୟଟ ସମ୍ବାଦ ପତ୍ରରେ ଏବଂ ଆଉ ଗୋଟିଏ ତତ୍ତ୍ୱବୋଧିନୀ ସମ୍ବାଦ ପତ୍ରରେ ପ୍ରକାଶ ପାଇଲା ଯେ ସ୍ୱାମୀ ଦୟାନନ୍ଦଙ୍କର ପ୍ରଜ୍ଞା ପାଖରେ 27 ଜଣ ପଣ୍ଡିତ ପରାସ୍ତ ହୋଇଥିଲେ। କୌଣସି ପଣ୍ଡିତ ପ୍ରମାଣ କରି ପାରିନଥିଲେ ଯେ ମୂର୍ତ୍ତି ପୂଜା ବେଦ ସମର୍ଥିତ ବୋଲି। ଏଇଭଳି ଭାବରେ ଯେତେବେଳେ ସ୍ୱାମୀଜୀଙ୍କର ମୂର୍ତ୍ତି ପୂଜା ବିରୋଧୀ ତତ୍ତ୍ୱ ସର୍ବତ୍ର ପ୍ରସାରିତ ହେଲା, ଯେଉଁମାନେ ମୂର୍ତ୍ତି ପୂଜାକୁ ଆଧାର କରି ଯେଉଁ ପଣ୍ଡିତମାନେ କିଛି ରୋଜଗାର କରୁଥିଲେ, ମୂର୍ତ୍ତି ପୂଜାକୁ ଆଧାର କରି ଯେଉଁମାନେ ଅନେକ ସମୟରେ କୁସଂସ୍କାର ଏବଂ ଅନ୍ଧବିଶ୍ୱାସର ଆଶ୍ରୟ ନେଉଥିଲେ, ଲୋକମାନଙ୍କୁ ଆତଙ୍କିତ କରୁଥିଲେ, ଶୋଷଣ କରୁଥିଲେ, ସେମାନେ ସମସ୍ତେ ଶତ୍ରୁ ହୋଇଗଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର। ଆଉ ଏକ ସ୍ଥାନରେ ଯେତେବେଳେ ଦୟାନନ୍ଦ ପ୍ରବଚନ ଦଉଥାନ୍ତି, ଜଣେ ଶିକ୍ଷକ ଛାତ୍ରମାନଙ୍କୁ କହିଲେ, ତୁମେ ଯାଅ, ପଥର ଏବଂ ଗୋଡ଼ି ମାର, ମୁଁ ତୁମକୁ ଲଡୁ ଦେବି। ଏବଂ ଛାତ୍ରମାନେ ସବୁ ଶିକ୍ଷକଙ୍କ ଦ୍ୱାରା ପ୍ରଭାବିତ ହୋଇ ଲଡୁ ପାଇବେ ବୋଲି ଯେତେବେଳେ ପଥର ଏବଂ ଗୋଡ଼ି ମାରିବା ଆରମ୍ଭ କଲେ, ସେମାନଙ୍କୁ ନେଇ ପୁଲିସ ଦୟାନନ୍ଦ ସରସ୍ୱତୀଙ୍କ ପାଖରେ ପହଞ୍ଚେଇଲେ ଏବଂ ସେମାନେ ଦୟାନନ୍ଦ ସରସ୍ୱତୀଙ୍କ ପାଖରେ ସତ୍ୟ କଥାଟି ମଧ୍ୟ ପ୍ରକାଶ କଲେ ଯେ ଶିକ୍ଷକ ତାଙ୍କୁ ଏଭଳି ଭାବରେ ପ୍ରବର୍ତ୍ତାଇଥିଲେ। ଏଇ ପ୍ରକାର ଏ ମୂର୍ତ୍ତି ପୂଜାକୁ ନେଇ, ଏ ମୂର୍ତ୍ତି ପୂଜାକୁ ବିରୋଧ କଲାବେଳେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ କମ ବିରୋଧର ସମ୍ମୁଖୀନ ହେବାକୁ ପଡୁନାହିଁ। ତାଙ୍କୁ ଅନେକ ଥର ବିଷ ଦେଇ ମାରିବା ପାଇଁ ଚେଷ୍ଟା ହେଇଛି, ଅନ୍ତତଃ 3 ଥର। ଥରେ ଜଣେ ପାନରେ ବିଷ ଦେଇଥିଲା ଜଣେ ବ୍ରାହ୍ମଣ, ଜଣେ ପୂଜକଟିଏ, ଆଉ ଥରେ ଆଉ ଭୋଜନରେ ବିଷ ଦେଇଥିଲେ। ଅନ୍ତତଃ 3 ଥର ମୋ ଜାଣିବାରେ ତାଙ୍କୁ ପ୍ରଥମେ ବିଷ ଦେଇ ହତ୍ୟା କରିବାର ଚେଷ୍ଟା କରାଯାଇଥିଲା ଏବଂ ଶେଷରେ ପୁଣି ବିଷ ଦେଇ ତାଙ୍କୁ ମଧ୍ୟ ମରାଯାଇଥିଲା ବୋଲି ଅଛି ପ୍ରବାଦ। ମୁଁ ସେଟା ଲାଷ୍ଟ ଶେଷକୁ କହିବି। ତେଣୁ ଦୟାନନ୍ଦ ମୂର୍ତ୍ତି ପୂଜାର ଘୋର ବିରୋଧୀ ଥିଲେ, କିନ୍ତୁ ମୁଁ ଦ୍ୱିତୀୟ ପର୍ଯ୍ୟାୟକୁ ଆସୁଛି। ମୂର୍ତ୍ତି ପୂଜାର ସପକ୍ଷବାଦୀଙ୍କୁ ସେ ଶତ୍ରୁ ଦୃଷ୍ଟିରେ ଦେଖୁନଥିଲେ। ମୂର୍ତ୍ତି ପୂଜାର ବିରୋଧ କରିବାରୁ ଥରେ ଜଣେ ପୂଜାରୀ ସ୍ୱାମୀଜୀଙ୍କୁ ଏକ ବିଷଯୁକ୍ତ ପାନ ଖୋଇଥିଲା। ସ୍ୱାମୀଜୀ ତାହା ଜାଣିକରି ନୌଳି କ୍ରିୟା ଦ୍ୱାରା ତାକୁ ବମନ କରି ବିଷମୁକ୍ତ ହେଲେ। ସେହି ସମୟରେ ତହସିଲଦାର ଥିଲେ ଅନୁପ ସହରର ସୈୟଦ ମହମ୍ମଦ। ଯେତେବେଳେ ସୈୟଦ ମହମ୍ମଦ ଜାଣିପାରିଲେ ଯେ ଜଣେ ପୂଜାରୀ ସ୍ୱାମୀଜୀଙ୍କୁ ପାନ ମାଧ୍ୟମରେ ବିଷ ଦଉଥିଲା, ତାକୁ ଗିରଫ କଲେ ଏବଂ ତାକୁ ଦଣ୍ଡ ଦେବାକୁ ଯେତେବେଳେ ଚାହିଁଲେ ତହସିଲଦାର ମହାଶୟ, ସେଥିରେ ସ୍ୱାମୀଜୀ କହିଲେ, ମୁଁ ସଂସାରବାସୀଙ୍କୁ ଅଜ୍ଞାନ, ଅବିଦ୍ୟା ଏବଂ ଅନ୍ଧବିଶ୍ୱାସର ବନ୍ଦିଶାଳାରୁ ମୁକ୍ତ କରିବା ପାଇଁ ଆସିଛି। କାହାକୁ ସରକାରୀ ବନ୍ଦିଶାଳାରେ ରଖିବାକୁ ଚାହୁଁନାହିଁ। ଆପଣ ତାକୁ ଗିରଫ କଲେ ବନ୍ଦିଶାଳାକୁ ନେଇଯିବେ। ମୋର ଜୀବନର ଲକ୍ଷ୍ୟ କାହାକୁ ବନ୍ଦିଶାଳାକୁ ପଠେଇବା ନୁହେଁ। ଏ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରର ବନ୍ଦିଶାଳାରୁ ମୁଁ ସମସ୍ତଙ୍କୁ ମୁକ୍ତି ଦେବାକୁ ଚାହେଁ। ଦୁଷ୍ଟ ବ୍ୟକ୍ତିଟି ଦୁଷ୍ଟାମି ଛାଡ଼ି ନାହିଁ ବୋଲି ମୁଁ କଣ ମୋର ଶିଷ୍ଟତା ତ୍ୟାଗ କରିପାରିବି ନା? ସେ ଯଦିଓ ମତେ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରିଥିଲା, ତାକୁ ଆପଣ ଗିରଫ କରିପାରିବେ ନାହିଁ, ଜେଲ ପଠେଇ ପାରିବେ ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ତାକୁ ଛାଡ଼ି ଦିଆଗଲା। ସବୁଠୁ ଆଶ୍ଚର୍ଯ୍ୟ ହେବେ, ଯେହେତୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏକେଶ୍ୱରବାଦର କଥା କହୁଥିଲେ, ବହୁ ଦେବାଦେବୀ ପୂଜା କଥା କହୁନଥିଲେ, ଖ୍ରୀଷ୍ଟିଆନ ମାନେ ଭାବିନେଲେ ଯେ ଏ ହଉଛନ୍ତି ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଏଜେଣ୍ଟ, ଏ ବୋଧହୁଏ ଖ୍ରୀଷ୍ଟିଆନ ମାନଙ୍କର କଥା ଭିନ୍ନ ଭାଷାରେ କହୁଛନ୍ତି। ଏବଂ କିଛି ମୁସଲମାନ ମାନେ ମଧ୍ୟ ସେଇ ଦୃଷ୍ଟିରେ ତାଙ୍କୁ ଦେଖୁଥିଲେ।
ଇସଲାମରେ ମୂର୍ତ୍ତି ପୂଜା ନାହିଁ ଏବଂ ସ୍ୱାମୀଜୀ ମୂର୍ତ୍ତି ପୂଜା ବିରୋଧୀ ଥିଲେ। ତେଣୁ ମୌଲବୀ ନିଜାମୁଦ୍ଦିନ, ଜଣେ ମୌଲବୀ ନିଜାମୁଦ୍ଦିନ ତାଙ୍କର ନାଁ, ସ୍ୱାମୀଜୀଙ୍କ ଉପରେ ପ୍ରସନ୍ନ ହେଲେ ଏବଂ କହିଲେ, ବେଦରେ ଜଡ଼ ପୂଜାର ବିଧାନ ନାହିଁ, ମୁଁ ଏହାର ପ୍ରଚାର କରୁଛି। ମୁଁ ଆପଣମାନଙ୍କର ମୁସଲମାନ ମାନଙ୍କ ଭଳି ମୁଁ ମୂର୍ତ୍ତି ଭଞ୍ଜକ ନୁହେଁ। ମୁଁ ଜଡ଼ ପୂଜାର ବିଧାନ ନାହିଁ କହୁଛି, କିନ୍ତୁ ମୂର୍ତ୍ତି ଭଞ୍ଜକ ମୁଁ ନୁହେଁ। ମନ୍ଦିର ଭାଙ୍ଗୁଥିବା ମୁସଲମାନ ମାନେ କାବା ମସଜିଦର ଗୋଟିଏ ପଥରକୁ ଯେପରି ପୂଜା କରନ୍ତି, ତାହା କଣ ମୂର୍ତ୍ତି ପୂଜା ନୁହେଁ? ସ୍ୱାମୀଜୀ ତାଙ୍କ ସହିତ ଯୁକ୍ତି କଲେ। ସ୍ୱାମୀଜୀ ମୂର୍ତ୍ତି ପୂଜାର ବିରୋଧ କରିବାକୁ ଯାଇ ମନ୍ଦିର ଧ୍ୱଂସ କରୁନଥିଲେ କି ମୂର୍ତ୍ତି ଭାଙ୍ଗିବା ଭଳି କାର୍ଯ୍ୟ କରୁନଥିଲେ। ସେ ଚାହୁଁଥିଲେ ଲୋକେ ନିଜେ ଉପଲବ୍ଧି କରନ୍ତୁ ଯେ ଈଶ୍ୱରଙ୍କର କୌଣସି ପ୍ରତିମା ନାହିଁ। ଏଇ ଉପଲବ୍ଧି ହେଲେ ଆପେ ଆପେ ଜଡ଼ ମୂର୍ତ୍ତି ପୂଜନ ବନ୍ଦ ହୋଇଯିବ। ସେତେବେଳେ ପଣ୍ଡିତମାନେ ମୂର୍ତ୍ତି ପୂଜାର ପ୍ରଚଳନ କରି ବହୁତ ଅର୍ଥ ରୋଜଗାର କରୁଥିବାରୁ ସ୍ୱାମୀଜୀଙ୍କୁ ଏ ପ୍ରକାର ପଦକ୍ଷେପ ନେବାକୁ ପଡ଼ିଥିଲା, କାରଣ ସେମାନେ ମୂର୍ତ୍ତି ପୂଜାକୁ ଆଧାର କରି ଲୋକମାନଙ୍କୁ କୁସଂସ୍କାର ଏବଂ ଅନ୍ଧବିଶ୍ୱାସରେ ଆବୃତ କରୁଥିଲେ। ଦୟାନନ୍ଦଙ୍କ ଭାଷାରେ ଏହା ଥିଲା ଅଜ୍ଞାନ। ଥରେ ଉଦୟପୁରର ମହାରଣା ମହର୍ଷି ଦୟାନନ୍ଦଙ୍କୁ କହିଲେ, ମନକୁ ଏକାଗ୍ର କରିବା ପାଇଁ ଏକ ଚିତ୍ର ବା ମୂର୍ତ୍ତି ଆବଶ୍ୟକ। କୌଣସି ଏକ ରୂପ ଚିନ୍ତା ନ କଲେ ପରମାତ୍ମାଙ୍କର ଧ୍ୟାନ କରିବା କେମିତି? ଦୟାନନ୍ଦ କହିଲେ, ରୂପ ବସ୍ତୁର ଏକମାତ୍ର ଗୁଣ ନୁହେଁ, ପଦାର୍ଥର ଅନେକ ଗୁଣ ମଧ୍ୟରୁ ଗୋଟିଏ ମାତ୍ର ଗୁଣ ହେଉଛି ଏହା। ଯେଉଁ ପଦାର୍ଥର ରୂପ ଅଛି, ତାର ଧ୍ୟାନ ରୂପର ଚିନ୍ତନ ମାଧ୍ୟମରେ କରିହେବ। ମାତ୍ର ଯେଉଁ ପଦାର୍ଥର ରୂପ ନାହିଁ, ତାର ଅନ୍ୟ ଗୁଣର ଚିନ୍ତନ କରିବାକୁ ପଡ଼ିବ। ପବନର ରୂପ ନାହିଁ, ଏଣୁ ପବନର ଧ୍ୟାନ ରୂପ ଚିନ୍ତନ ଦ୍ୱାରା ସମ୍ଭବ ନୁହେଁ। ଆପଣ ପବନକୁ କେମିତି ଅନୁଭବ କରୁଛନ୍ତି? ପବନର ଉଷ୍ମ ଶୀତଳ ସ୍ପର୍ଶ ମାଧ୍ୟମରେ ଆମକୁ ଧ୍ୟାନ କରିବାକୁ ହେବ। ଠିକ ସେପରି ଯାହାର ରୂପ ନାହିଁ, ସର୍ବବ୍ୟାପକ, ସର୍ବଜ୍ଞ, ସର୍ବଶକ୍ତିମାନ ଅରୂପ ପରମେଶ୍ୱରଙ୍କର ଗୁଣର ଚିନ୍ତନ ହିଁ ତାଙ୍କର ଧ୍ୟାନ। ଏଇଭଳି ଭାବରେ ସେ ମୂର୍ତ୍ତି ପୂଜାର ବିରୋଧ କରିଥିଲେ ମଧ୍ୟ ଦୟାନନ୍ଦ ମୌଳବାଦୀ ନଥିଲେ। ଅନେକ ଲୋକ ଦୟାନନ୍ଦଙ୍କୁ ଏକ ମୌଳବାଦୀ ବୋଲି କହନ୍ତି, କିନ୍ତୁ ସେ ମୌଳବାଦୀ ନଥିଲେ। ଥରେ ଫରୁକାବାଦ ବଜାରରେ ରାସ୍ତା ପ୍ରଶସ୍ତ କରାଯାଉଥିଲା। ବଜାର ମଝିରେ ଗୋଟିଏ ଛୋଟ ମନ୍ଦିର ଥିଲା। ମଦନ ମୋହନ ଲାଲ ବୋଲି ଜଣେ ଶିଷ୍ୟ, ସେଠାକାର ମାଜିଷ୍ଟ୍ରେଟ ଯିଏ ଥିଲେ, ସେ ଥିଲେ ଦୟାନନ୍ଦଙ୍କ ଭକ୍ତ। ସେ ତାଙ୍କୁ ଅନୁରୋଧ କରି ମନ୍ଦିରକୁ ହଟାଇବା ପାଇଁ ପ୍ରସ୍ତାବ ଦେଲେ। ସ୍ୱାମୀଜୀ କଣ କହିଲେ ଜାଣନ୍ତି? ସ୍ୱାମୀଜୀ କହିଲେ, ମୋ କାମ ହେଉଛି ମନ ମନ୍ଦିରରୁ ମୂର୍ତ୍ତି ପୂଜା ହଟେଇବା। ଲୋକଙ୍କ ମନରେ ମୂର୍ତ୍ତି ପୂଜାର ଯେଉଁ ଅବିଦ୍ୟା, ଅନ୍ଧଶ୍ରଦ୍ଧା ବସା ବାନ୍ଧିଛି, ତାକୁ ହଟେଇବା। ପଥର ତିଆରି ମନ୍ଦିର କି ତା ଭିତରର ମୂର୍ତ୍ତି ଭାଙ୍ଗିବା ମୋର କାମ ନୁହେଁ। ଦୟାନନ୍ଦଙ୍କର ବିଚାର ଥିଲା, ମୂର୍ତ୍ତି ପୂଜା ଓ ମନ୍ଦିର ନିର୍ମାଣରେ ଅଜସ୍ର ଅର୍ଥବ୍ୟୟ ଦେଶର ଆର୍ଥିକ ସ୍ଥିତିକୁ ଦୁର୍ବଳ କରୁଛି। କାନପୁରର ପଣ୍ଡିତ ଗୁରୁପ୍ରସାଦ ଶୁକ୍ଳ ଓ ପ୍ରୟାଗ ନାରାୟଣ ତିୱାରୀ ଥିଲେ ଧନାଢ୍ୟ ବ୍ୟକ୍ତି। ଏ ଦୁଇ ଜଣ କାନପୁରର ପ୍ରଚୁର ଧନାଧିକାରୀ ଥିଲେ। ସେମାନେ ଦୁଇଟି ମନ୍ଦିର ତିଆରି କରିଥିଲେ। ଗୋଟିଏ ମନ୍ଦିରର ନାମ ଥିଲା କୈଳାସ ଏବଂ ଆଉ ଗୋଟିଏ ମନ୍ଦିରର ନାମ ଥିଲା ବୈକୁଣ୍ଠ। ସେମାନଙ୍କୁ ସ୍ୱାମୀଜୀ କଣ କହିଲେ ଜାଣନ୍ତି? କହିଲେ, ଆପଣମାନେ ମନ୍ଦିର ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କଲେ, ତଦ୍ୱାରା ଜନସାଧାରଣଙ୍କର କି ଉପକାର ହେଲା? ଆପଣମାନେ ଏଇ ଧନରେ ଯଦି ଜନକଲ୍ୟାଣକର କାର୍ଯ୍ୟ କରିଥାନ୍ତେ, ତାହା ଭଲ ହୋଇଥାନ୍ତା। ଅର୍ଥାଭାବରୁ ବିବାହ ହୋଇ ପାରିନଥିବା ଝିଅମାନଙ୍କୁ ଆପଣ ଯଦି ବିବାହ କରାଇଥାନ୍ତେ, କେତେ ମଙ୍ଗଳ ହୋଇଥାନ୍ତା। ମନ୍ଦିର ବଦଳରେ ବିଦ୍ୟାଳୟ ନିର୍ମାଣ କରିଥିଲେ ପିଲାମାନଙ୍କର ଜୀବନ ନିର୍ମାଣ ହୋଇଥାନ୍ତା। ଏହି ପ୍ରକାର ଦୃଷ୍ଟିଭଙ୍ଗୀ ଥିଲା ସ୍ୱାମୀ ଦୟାନନ୍ଦଙ୍କର। ସେତେବେଳେ ମନ୍ଦିର ମାନଙ୍କରେ ଅଜସ୍ର ସମ୍ପତ୍ତି ଠୁଳ ହୋଇଥିଲା। ଆଗ୍ରାରେ ଥରେ ଏଇଭଳି ଏକ ମନ୍ଦିରର ଅଧ୍ୟକ୍ଷ ମହର୍ଷିଙ୍କର ଜଣେ ଶିଷ୍ୟ ବାରିଷ୍ଟର ଗିରିଧର ଲାଲ ଭାର୍ଗବ ତାଙ୍କୁ ମନ୍ଦିରର ଟ୍ରଷ୍ଟି କରିବାକୁ ଚାହିଁଲେ। ମାତ୍ର ଏହା ମୂର୍ତ୍ତି ପୂଜା ସହ ସମ୍ପର୍କିତ ହୋଇଥିବାରୁ ବାରିଷ୍ଟର ମହାଶୟ ତାକୁ ସ୍ୱୀକାର କଲେ ନାହିଁ। ତାଙ୍କର ଶିଷ୍ୟ ଦୟାନନ୍ଦ ତାଙ୍କର ଶିଷ୍ୟକୁ କହିଲେ କଣ ଜାଣନ୍ତି? କହିଲେ, ଆପଣଙ୍କ ଭଳି ଲୋକ ଯଦି ଧର୍ମପୀଠର ଟ୍ରଷ୍ଟି ହେବେ ନାହିଁ, କିଏ ହେବ? ଆପଣ ଏଇ ଟ୍ରଷ୍ଟି ହେଲେ ମନ୍ଦିରରେ ପଡି ରହିଥିବା ସମ୍ପତ୍ତି ସମାଜ କଲ୍ୟାଣ କାର୍ଯ୍ୟରେ ଉପଯୋଗ ହୋଇପାରିବ। ଏଣୁ ଆପଣ ଏଇ ମନ୍ଦିରର ଟ୍ରଷ୍ଟି ପଦକୁ ଅସ୍ୱୀକାର କରନ୍ତୁ ନାହିଁ। ଦେଖନ୍ତୁ, ଯେଉଁ ଦୟାନନ୍ଦଙ୍କୁ ଆମେ ମୂର୍ତ୍ତି ଭଞ୍ଜକ, ମୂର୍ତ୍ତି ପୂଜା ବିରୋଧୀ ବୋଲି କହୁଛନ୍ତି, ମନ୍ଦିର ବିରୋଧୀ ବୋଲି କହୁଛନ୍ତି, ସେ ତାଙ୍କର ଶିଷ୍ୟକୁ କହୁଛନ୍ତି ଆପଣ ଟ୍ରଷ୍ଟି ପଦକୁ ସ୍ୱୀକାର କରନ୍ତୁ, କିନ୍ତୁ ସେଇ ଧନରେ ସମାଜ କଲ୍ୟାଣ କାର୍ଯ୍ୟ କରନ୍ତୁ। ଶେଷରେ ସେୟା ହେଲା, ତାଙ୍କର ସେଇ ଭକ୍ତ ଟ୍ରଷ୍ଟି ହେଲେ ଏବଂ ମନ୍ଦିରର ଆୟରେ ଏକ ବିଦ୍ୟାଳୟ ସ୍ଥାପନ କରାଗଲା। ମୂର୍ତ୍ତି ପୂଜା ଏବଂ ମନ୍ଦିର ନିର୍ମାଣକୁ ସମର୍ଥନ ନ କରିବା ପଛରେ ଦୟାନନ୍ଦଙ୍କର ମହତ୍ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟତଃ, ସ୍ୱାମୀଜୀଙ୍କ ଦ୍ୱାରା ପ୍ରଭାବିତ ହୋଇ ଯେତେବେଳେ ବହୁତ ପାଠଶାଳା ମଧ୍ୟ ନିର୍ମାଣ ହେଲା ମୂର୍ତ୍ତି ପୂଜା ଏବଂ ମନ୍ଦିର ନିର୍ମାଣ ବିରୋଧ ପ୍ରସଙ୍ଗରେ, ତେଣୁ ମୁଁ କହିବି ସ୍ୱାମୀ ଦୟାନନ୍ଦଙ୍କ ଦୃଷ୍ଟିଭଙ୍ଗୀ ଥିଲା ସଂସ୍କାର ଧର୍ମୀ ଏବଂ ଜନକଲ୍ୟାଣକାରୀ। ମୁଁ ବର୍ତ୍ତମାନ ତାଙ୍କର ଜୀବନ ଦର୍ଶନକୁ ଆସିବା ବେଳେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ଆଗରେ ପରିବେଷଣ କରିବି ସଂକ୍ଷେପରେ, କାରଣ ସେଇଟା କେବଳ ଆଲୋଚନା କଲେ ଘଣ୍ଟେରୁ ଅଧିକ ସମୟ ଲାଗିବ। ଭାରତର ସ୍ୱାଧୀନତା ସଂଗ୍ରାମ ଓ ମହର୍ଷି ଦୟାନନ୍ଦ। ଭାରତର ସ୍ୱାଧୀନତା ପ୍ରାପ୍ତି ଗାନ୍ଧିଜୀଙ୍କର ହିଂସା ଆନ୍ଦୋଳନ ଓ ସୁଭାଷ ବୋଷଙ୍କର ଦିଲ୍ଲୀ ଚଲୋ ଅଭିଯାନର ସମ୍ମିଳିତ ଫଳଶ୍ରୁତି ହେଇଥିଲେ ମଧ୍ୟ ସ୍ୱାମୀ ବିବେକାନନ୍ଦ ଏବଂ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ମଧ୍ୟ ଅବଦାନ ସେଥିରେ ଥିଲା। ଇଂରେଜ ଶାସନ ସହାୟତାରେ ଖ୍ରୀଷ୍ଟିଆନ ମିଶନାରୀ ମାନେ ହିନ୍ଦୁମାନଙ୍କୁ ସେତେବେଳେ ଧର୍ମାନ୍ତରିତ କରୁଥିଲେ। ସେ ବେଦର ବ୍ୟାଖ୍ୟା କରି ଉଭୟ ଖ୍ରୀଷ୍ଟ ଧର୍ମ ଏବଂ ଇସଲାମ ଧର୍ମ ଠାରୁ ହିନ୍ଦୁ ଧର୍ମର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଚେଷ୍ଟା କଲେ। 1857 ମସିହାରେ ସିପାହୀ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ଆଦ୍ୟ ସ୍ତର ବୋଲି ବିବେଚନା କରାଯାଏ। ସେତେବେଳେ ସ୍ୱାମୀ ଦୟାନନ୍ଦଙ୍କର ବୟସ ମାତ୍ର 33। ଅବଶ୍ୟ 1857 ମଧ୍ୟଭାଗରୁ 1860 ମଧ୍ୟଭାଗ ପର୍ଯ୍ୟନ୍ତ ଦୟାନନ୍ଦଙ୍କ ଜୀବନର କୌଣସି ତଥ୍ୟ ମିଳେ ନାହିଁ। ଅନେକ ଗବେଷକଙ୍କ ମତରେ ସିପାହୀ ବିଦ୍ରୋହର ସୂତ୍ରଧର ନାନା ସାହେବ, ତାଣ୍ଟିଆ ଟୋପି, କୁଁୱର ସିଂ ଆଦିଙ୍କୁ ସେ ପ୍ରଭାବିତ କରିଥିଲେ। ଅବଶ୍ୟ ଏ ସମ୍ପର୍କରେ ଇତିହାସ ନୀରବ। ମାତ୍ର ଏହା ଅବଶ୍ୟ ସ୍ୱୀକାର୍ଯ୍ୟ ଯେ ସେ ଲାଲା ଲଜପତ ରାୟ, ଶ୍ୟାମଜୀ କୃଷ୍ଣ ବର୍ମା, ସ୍ୱାମୀ ସଦାନନ୍ଦ, ଭାଇ ପରମାନନ୍ଦ, ରାମପ୍ରସାଦ ବିସ୍ମିଲ ଇତ୍ୟାଦି ଅନେକ ସ୍ୱାଧୀନତା ସଂଗ୍ରାମୀ ମହର୍ଷି ଦୟାନନ୍ଦଙ୍କର ଶିଷ୍ୟ ଥିଲେ। ସେ ଥିଲେ ସାଂସ୍କୃତିକ ରାଷ୍ଟ୍ରବାଦ ଏବଂ ନବ୍ୟ ଜାତୀୟତାବାଦର ଅଗ୍ରଦୂତ। ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ କହିଲେ, ସେ ଗଭୀର ନିଦ୍ରାରେ ଶୋଇଥିବା ଭାରତକୁ ଜାଗ୍ରତ କରିଥିଲେ। ଲୋକସଭାର ଦ୍ୱିତୀୟ ବାଚସ୍ପତି ଅନନ୍ତ ଶୟନମ ଆୟାଙ୍ଗାର କହିଲେ, ଗାନ୍ଧିଜୀ ରାଷ୍ଟ୍ରପିତା ଯଦି ହୁଅନ୍ତି, ମହର୍ଷି ଦୟାନନ୍ଦ ହେଉଛନ୍ତି ପିତାମହ। ମହର୍ଷି ଥିଲେ ଆମ ରାଷ୍ଟ୍ରୀୟ ପ୍ରବୃତ୍ତି ଏବଂ ସ୍ୱାଧୀନତା ଆନ୍ଦୋଳନର ଆଦ୍ୟ ପ୍ରବର୍ତ୍ତକ। କଣ ସେ ନ କହିଲେ, ଆଦ୍ୟ ପ୍ରବର୍ତ୍ତକ ବୋଲି କହିଲେ। ଗାନ୍ଧିଜୀ ତାଙ୍କ ପଦାଙ୍କ ଅନୁସରଣ କରିଥିଲେ। ମହର୍ଷି ତାଙ୍କର ସତ୍ୟାର୍ଥ ପ୍ରକାଶର ଅଷ୍ଟମ ସମୁଲ୍ଲାସରେ ସ୍ୱରାଜ୍ୟ ଶବ୍ଦ ବ୍ୟବହାର କରିଛନ୍ତି। ଯେଉଁମାନେ ସତ୍ୟାର୍ଥ ପ୍ରକାଶ ରଖିଛନ୍ତି, ଖୋଜିବେ, ସେଇଠି ସ୍ୱରାଜ୍ୟର ଆଲୋଚନା ସେ କେମିତି କରୁଛନ୍ତି। ସ୍ୱରାଜ୍ୟ ସମ୍ପର୍କରେ କହୁଛନ୍ତି ମହର୍ଷି, ଆର୍ଯ୍ୟମାନଙ୍କ ମଧ୍ୟରେ ଆଳସ୍ୟ, ପ୍ରମାଦ ଓ ପାରସ୍ପରିକ ବିରୋଧ ହେତୁ ନିଜ ଦେଶ ଆର୍ଯ୍ୟାବର୍ତ୍ତରେ ମଧ୍ୟ ସେମାନେ ଅଖଣ୍ଡ, ସ୍ୱାଧୀନ ଏବଂ ଭୟଶୂନ୍ୟ ରାଜ୍ୟ ସ୍ଥାପନ କରିପାରିନାହାନ୍ତି। ଯାହା କିଛି ରହିଛି ତାହା ମଧ୍ୟ ଆଜି ବିଦେଶୀ ପଦାକ୍ରାନ୍ତ। ମୁଁ କହୁନାହିଁ, ନିଜେ ମହର୍ଷି କହୁଛନ୍ତି। ଅଳ୍ପ କେତୋଟି ରାଜ୍ୟରେ ମଧ୍ୟ ମାତ୍ର ସ୍ୱାୟତ୍ତ ଶାସନ ଅଛି। ବିଦେଶୀ ରାଜତ୍ୱ ମତ ମତାନ୍ତର ପ୍ରତି ଉଦାସୀନ, ପକ୍ଷପାତ ଶୂନ୍ୟ, ଦୟାବନ୍ତ, ଉପକାରୀ ହେଲେ ମଧ୍ୟ କଦାପି ପୂର୍ଣ୍ଣ ସୁଖଦାୟକ ହୋଇପାରେ ନାହିଁ। ଏଣୁ ପ୍ରତ୍ୟେକ ଦେଶ ହିତୈଷୀ ଲୋକଙ୍କ କର୍ତ୍ତବ୍ୟ ହେଉଛି ବେଦାଦି ଶାସ୍ତ୍ରୋକ୍ତ ବ୍ୟବସ୍ଥାକୁ ମାନି ପ୍ରାଚୀନ ଇତିହାସ ଅନୁସାରେ ଚଳିବା। ଏଇଟା ସତ୍ୟାର୍ଥ ପ୍ରକାଶର ଅଷ୍ଟମ ସମୁଲ୍ଲାସରେ ମହର୍ଷି କହିଲେ। ପୁଣି ଏଇ ସ୍ୱରାଜ୍ୟ ଚିନ୍ତାକୁ ଆଧାର କରି ଆନି ବେସାନ୍ତ କହିଲେ, ମହର୍ଷି ଦୟାନନ୍ଦ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଉଦ୍ଘୋଷଣା କରିଥିଲେ ଭାରତ ଭାରତୀୟ ମାନଙ୍କ ପାଇଁ, "India is for the Indians" ପ୍ରଥମେ କହିଥିଲେ ଦୟାନନ୍ଦ ସରସ୍ୱତୀ। ଏ କମ କଥା ନୁହେଁ। ଭାରତ ଭାରତୀୟ ମାନଙ୍କ ପାଇଁ ମହର୍ଷି ଦୟାନନ୍ଦ କହିଲେ ଏବଂ ତାକୁ ଉଦ୍ଧୃତ କଲେ କିଏ? ଆନି ବେସାନ୍ତ। ପରବର୍ତ୍ତୀ ସମୟରେ ବାଲ ଗଙ୍ଗାଧର ତିଲକ ମହର୍ଷିଙ୍କ ଭାବଧାରାରେ ଉଦ୍ବୁଦ୍ଧ ହୋଇ ଘୋଷଣା କଲେ, ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏବଂ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ଦୟାନନ୍ଦ ଏହି ସ୍ୱରାଜ୍ୟ ଧାରଣରେ ଏତେ ବିଶ୍ୱାସ କରୁଥିଲେ ଯେ ସେ ଗୋଟିଏ ପୁସ୍ତକ ଲେଖିଥିଲେ। ପୁସ୍ତକର ନାଁ ହେଉଛି ଆର୍ଯ୍ୟାଭିବିନୟ ଏବଂ ତାଙ୍କର ସେଇ ପ୍ରାର୍ଥନା ପୁସ୍ତକ ଆର୍ଯ୍ୟାଭିବନୟରେ ଋଗ୍ବେଦର ଏବଂ ଯଜୁର୍ବେଦର ତତ୍ ସମ୍ପର୍କୀୟ ସୂକ୍ତକୁ ସେ ଉଲ୍ଲେଖ କରିଥିଲେ। କଣ ଅଛି ସେଇ ସୂକ୍ତରେ? ହେ ଈଶ୍ୱର, ଆମକୁ ସଦ୍ୟ ସାମ୍ରାଜ୍ୟ ଅଧିକାରୀ କରନ୍ତୁ। ଦେଖନ୍ତୁ, ସ୍ୱାଧୀନତାର ଚିନ୍ତା କେମିତି ଥିଲା ତାଙ୍କର। ସେ ସୂକ୍ତରେ ଅଛି, ହେ ଈଶ୍ୱର, ଆମକୁ ସଦ୍ୟ ସାମ୍ରାଜ୍ୟ ଅଧିକାରୀ କରନ୍ତୁ, ଚକ୍ରବର୍ତ୍ତୀ ରାଜ୍ୟ ପ୍ରାପ୍ତିର ପଥ ସୁଗମ କରନ୍ତୁ, ଆମ ସାମ୍ରାଜ୍ୟ ସଦା ବୃଦ୍ଧିପ୍ରାପ୍ତ ହଉ, ଅନ୍ୟ ଦେଶୀୟ ରାଜା ଆମ ଦେଶରେ କଦାପି ରାଜତ୍ୱ ନ କରନ୍ତୁ, ଆମେ କଦାପି ପରାଧୀନ ନ ହେଉ। ସତ୍ୟାର୍ଥ ପ୍ରକାଶରେ ଏହି ସବୁ ଦେଖିବାକୁ ମିଳେ। ଗାନ୍ଧିଜୀ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ 1930 ମସିହାରେ। ତାର ବହୁ ପୂର୍ବରୁ ମହର୍ଷି ଦୟାନନ୍ଦ ଇଂରେଜ ଶାସନ ଦ୍ୱାରା ଲାଗୁ ହୋଇଥିବା ଲବଣ କର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଗାନ୍ଧିଜୀଙ୍କ ପୂର୍ବରୁ ଲବଣ କର ବିରୋଧରେ କିଏ? ଦୟାନନ୍ଦ। ଏହା ବ୍ୟତୀତ ଇଂରେଜ ସରକାରଙ୍କ ଦ୍ୱାରା କଚେରୀ କାମରେ ଲଗାଯାଉଥିବା ଷ୍ଟାମ୍ପ ଡ୍ୟୁଟିକୁ ମଧ୍ୟ ସେ ବିରୋଧ କରିଥିଲେ। 1908 ମସିହାରେ ଗାନ୍ଧୀ ବିଦେଶୀ ବସ୍ତୁ ବର୍ଜନ ପାଇଁ ଆହ୍ୱାନ ଦେଇଥିଲେ। ତାର ବହୁ ପୂର୍ବରୁ, ଗାନ୍ଧିଜୀଙ୍କର ବହୁ ପୂର୍ବରୁ ବିଦେଶୀ ବସ୍ତ୍ର ବର୍ଜନ, ଦୟାନନ୍ଦ ସ୍ୱଦେଶୀ ବସ୍ତ୍ର ବ୍ୟବହାର କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇ ସାରିଥିଲେ। ସେ ସମୟରେ ଭାରତୀୟମାନେ ବିଦେଶୀ ପୋଷାକ, ଆଚାର ବ୍ୟବହାର ଓ ବିଦେଶୀ ଭାଷା ପ୍ରତି ଆକର୍ଷିତ ହୋଇ ନିଜ ସଂସ୍କୃତିକୁ ନ୍ୟୁନ ଦୃଷ୍ଟିରେ ଦେଖିବା ପାଇଁ ଆରମ୍ଭ କରିଥିଲେ। ସେ ଇଂରେଜମାନଙ୍କୁ ଘୃଣା କରୁନଥିଲେ, ଇଂରେଜ ଶାସନକୁ ବିରୋଧ କରୁଥିଲେ। ଦେଖନ୍ତୁ, ପରବର୍ତ୍ତୀ ସମୟରେ ଗାନ୍ଧିଜୀ ଏହି ନୀତି ଅନୁସରଣ କଲେ ଯେ ଗାନ୍ଧିଜୀ ଇଂରେଜ ମାନଙ୍କୁ ଘୃଣା କରୁନଥିଲେ, ଇଂରେଜ ଶାସନକୁ ଘୃଣା କରୁଥିଲେ ବୋଲି ଆମେ କହୁ। କିନ୍ତୁ ଏଇ ଭାବନା ଆସିଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଠାରୁ। କେଉଁଠି? ସତ୍ୟାର୍ଥ ପ୍ରକାଶର ଏକାଦଶ ସମୁଲ୍ଲାସକୁ ଆପଣ ଯାଆନ୍ତୁ। ଏକାଦଶ ସମୁଲ୍ଲାସରେ ସେ ଇଂରେଜ ମାନଙ୍କର ଜୋତା, ବୁଟ, ପ୍ୟାଣ୍ଟ ପରିଧାନ ପ୍ରତି ଦୟାନନ୍ଦ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେ କହୁଛନ୍ତି, ସେମାନେ ସ୍ୱଦେଶ ହିତୈଷୀ, ଏପରିକି ନିଜ ଦେଶର ଜୋତାକୁ ଅଫିସ କଚେରୀରେ ବ୍ୟବହାର କରନ୍ତି, ଅନ୍ୟ ଦେଶର ଜୋତା ପିନ୍ଧନ୍ତି ନାହିଁ। ଶିଖ, ଇଂରେଜ ମାନଙ୍କ ପାଖରୁ ଶିଖ। ସେମାନେ କେତେ ସ୍ୱଦେଶୀ ଚିନ୍ତା ତାଙ୍କର ଅଛି ଯେ ସେମାନେ ଅନ୍ୟ ଦେଶର ଜୋତା ପିନ୍ଧନ୍ତି ନାହିଁ। କେତେ ଶହ ବର୍ଷ ପୂର୍ବରୁ ସେମାନେ ଏ ଦେଶକୁ ଆସିଥିଲେ ମଧ୍ୟ ନିଜ ଦେଶରେ ଯେଉଁ ମୋଟା ଲୁଗାର ପୋଷାକ ପିନ୍ଧୁଥିଲେ, ଏଠାରେ ସେଇ ପୋଷାକ ପିନ୍ଧୁଛନ୍ତି। ମାତ୍ର ଆମେ ସେମାନଙ୍କର ବେଶଭୂଷାକୁ ଅନ୍ଧ ପରି ଅନୁକରଣ କରୁଛୁ। ଏଥିରୁ ପ୍ରମାଣିତ ହେଉଛି ଯେ ଆମେ ବୁଦ୍ଧିହୀନ, କିନ୍ତୁ ଇଂରେଜ ମାନେ ବୁଦ୍ଧିମାନ। ଆମେ ସ୍ୱଦେଶ ପ୍ରେମ ଆମର ନାହିଁ, କିନ୍ତୁ ଇଂରେଜ ମାନେ ସ୍ୱଦେଶ ହିତୈଷୀ। ଏହିଭଳି ଭାବରେ ମହର୍ଷି ଅନ୍ୟମାନଙ୍କୁ ସଚେତନ କରୁଥିଲେ ଏବଂ ନିଜେ ସ୍ୱଦେଶୀ ବସ୍ତ୍ର ପରିଧାନ କରୁଥିଲେ। ଯୋଧପୁର ମହାରାଜ ଯଶବନ୍ତ ସିଂ ଜାଣିଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ରାଜ୍ୟର ପଦାଧିକାରୀ ଓ କର୍ମଚାରୀ ମାନଙ୍କ ପାଇଁ ସ୍ୱଦେଶୀ ବସ୍ତ୍ର ପରିଧାନ ବାଧ୍ୟତାମୂଳକ କରିଥିଲେ। ଯୋଧପୁର ରାଜା ବାଧ୍ୟତାମୂଳକ କରିଥିଲେ ସ୍ୱଦେଶୀ ବସ୍ତ୍ର ପରିଧାନ ଏବଂ ବିଦେଶୀ ବସ୍ତୁ ବର୍ଜନ ଓ ସ୍ୱଦେଶୀ ବସ୍ତୁର ବ୍ୟବହାର କରିବା ଥିଲା ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଏକ ଆହ୍ୱାନ। ସ୍ୱାମୀ ଦୟାନନ୍ଦ ସ୍ୱଦେଶୀ ବସ୍ତ୍ରର ପରିଧାନ କଥା ଏବଂ ସ୍ୱରାଜ ଶବ୍ଦର ବ୍ୟବହାର ଗାନ୍ଧିଜୀଙ୍କର ବହୁ ପୂର୍ବରୁ କରିସାରିଥିଲେ। ମହାତ୍ମା ଗାନ୍ଧୀ ତାର 50 ବର୍ଷ ପରେ, ଦୟାନନ୍ଦ ସରସ୍ୱତୀଙ୍କର ମୃତ୍ୟୁର 50 ବର୍ଷ ପରେ ତାହା ସ୍ୱାଧୀନତା ସଂଗ୍ରାମରେ ପ୍ରୟୋଗ କଲେ। ମହର୍ଷି ଦୟାନନ୍ଦ, ସମୟ ନାହିଁ, ସଂକ୍ଷିପ୍ତ କରୁଛି। ମହର୍ଷି ଦୟାନନ୍ଦ ଭାରତର ସ୍ୱାଧୀନତା ସଂଗ୍ରାମରେ ଅବଶ୍ୟ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିନଥିଲେ, କିନ୍ତୁ ସେ ଯେତେବେଳେ ବିଦେଶୀ ବସ୍ତୁ ବର୍ଜନ ଯେତେବେଳେ ଆନ୍ଦୋଳନ ତୀବ୍ର ହେଲା, ମହର୍ଷି ଦୟାନନ୍ଦଙ୍କର ପ୍ରଭାବ ପଡ଼ିଲା, ଇଂରେଜ ସରକାର ମଧ୍ୟ ଦୟାନନ୍ଦଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବା ଆରମ୍ଭ କଲେ।
ଲଣ୍ଡନ ଟାଇମ୍ସର ସାମ୍ବାଦିକ ସାର୍ ଭାଲେଣ୍ଟିନ୍ ଚିରୋଲ 1907ରୁ 1910 ପର୍ଯ୍ୟନ୍ତ ଭାରତରେ ଭ୍ରମଣ କରି ସେହି ସମୟରେ ସଂଗଠିତ ହୋଇଥିବା ଅସ୍ଥିରତା ଉପରେ ଅନେକ ପ୍ରବନ୍ଧ ଲେଖି ଇଂଲଣ୍ଡରେ ପ୍ରଶଂସିତ ହୋଇଥିଲେ ଏବଂ ସେ ଲେଖିଲେ, ଏହି ଅସ୍ଥିରତା କେବଳ ହିନ୍ଦୁମାନଙ୍କ ମଧ୍ୟରେ ସୀମିତ ଥିଲା, ତାକୁ ଭାରତୀୟ ଅସ୍ଥିରତା ନ କହି ହିନ୍ଦୁ ଅସ୍ଥିରତା ସେ କହିଲେ। ସେ ସାମ୍ବାଦିକ ଜଣକ ଲଣ୍ଡନ ଟାଇମ୍ସରେ ପ୍ରକାଶ ପାଇଲା। ପୁଣି ସେ ଏକ ପ୍ରବନ୍ଧରେ କହିଲେ, ଦୟାନନ୍ଦଙ୍କ ଶିକ୍ଷା ହିନ୍ଦୁ ଧର୍ମକୁ ସଂସ୍କାରିତ କରିବା ପାଇଁ କମ ଉଦ୍ଦିଷ୍ଟ ଥିଲା, କମ, ବରଂ ଭାରତୀୟ ଜାତୀୟତା ବୋଧରୁ ଭାରତୀୟମାନଙ୍କୁ ବିଚ୍ଛିନ୍ନ କରୁଥିବା ପାଶ୍ଚାତ୍ୟ ପ୍ରଭାବକୁ ବିରୋଧ କରିବା ପାଇଁ ବେଶୀ ଉଦ୍ଦିଷ୍ଟ ଥିଲା। ଦେଖନ୍ତୁ, ଏ ଲଣ୍ଡନ ଟାଇମ୍ସରେ ଏହି ପ୍ରକାର ବାହାରିଲା। ତେଣୁ ମହର୍ଷି ଦୟାନନ୍ଦଙ୍କର ପ୍ରଭାବ କମ ନଥିଲା ସ୍ୱାଧୀନତା ସଂଗ୍ରାମରେ ଏବଂ ଆର୍ଯ୍ୟ ସମାଜର ଦେଶପ୍ରେମ ଦ୍ୱାରା ସେମାନେ ଉଦ୍ବୁଦ୍ଧ ହୋଇଥିଲେ। ଅନେକ ଆମର ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ମିଷ୍ଟର ବ୍ରଣ୍ଟ କହିଲେ, ବିଦେଶୀ ଧର୍ମ ଭାରତୀୟ ଜାତୀୟତା ବୋଧକୁ ବିପନ୍ନ କରିପାରେ ବୋଲି ଦୟାନନ୍ଦ ଭାବୁଥିଲେ। ସେ ଖ୍ରୀଷ୍ଟ ଧର୍ମକୁ ସମାଲୋଚନା କରି ଇଂରେଜ ଶାସନକୁ ବିରୋଧ କରୁଥିଲେ କହିବା ଠିକ ହେବ ନାହିଁ। ତତ୍କାଳୀନ ଆଗ୍ରା ଏବଂ ୱାଧାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଜେମ୍ସ ମେଷ୍ଟନ ମଧ୍ୟ ଆର୍ଯ୍ୟ ସମାଜକୁ ଏକ ରାଜନୈତିକ ସଂଘ ନୁହେଁ ବୋଲି ସ୍ପଷ୍ଟ କରିଥିଲେ। ମୁଁ ବର୍ତ୍ତମାନ ସମୟ ହେଇଗଲାଣି, ଶେଷ କଥାକୁ ଆସୁଛି। ଲୋକେ ମହର୍ଷି ଦୟାନନ୍ଦଙ୍କୁ ସାମାଜିକ ଏବଂ ଧାର୍ମିକ ସଂସ୍କାରକ ଭାବରେ ଜାଣନ୍ତି। ବିଠଲ ଭାଇ ପଟେଲ କହିଲେ, କିନ୍ତୁ ମୋ ଦୃଷ୍ଟିରେ ସେ ଥିଲେ ଜଣେ ରାଷ୍ଟ୍ରବାଦୀ ପୁରୁଷ। ଆଜିକୁ 40 ବର୍ଷ ହେଲା କଂଗ୍ରେସ ଯେଉଁ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରିଛି, ତାକୁ ଋଷି ଦୟାନନ୍ଦ 60 ବର୍ଷ ପୂର୍ବରୁ ଦେଶ ସମ୍ମୁଖରେ ଉପସ୍ଥାପନ କରିଥିଲେ। ସମଗ୍ର ଦେଶରେ ଏକ ଭାଷା ପ୍ରଚଳନ, ସ୍ୱଦେଶ ବସ୍ତ୍ର ପରିଧାନ, ସ୍ୱଦେଶୀ ପ୍ରଚାର, ପଞ୍ଚାୟତ ସ୍ଥାପନା, ଦଳିତ ଉଦ୍ଧାର, ରାଷ୍ଟ୍ରୀୟ ଓ ସାମାଜିକ ଏକତା ସ୍ଥାପନ, ସ୍ୱରାଜ୍ୟର ଘୋଷଣା, ଏହିସବୁ ବିଚାର ଦୟାନନ୍ଦ ହିଁ ସର୍ବପ୍ରଥମେ ନିର୍ମାଣ କରିଛନ୍ତି। ପ୍ରକୃତ ପକ୍ଷରେ ଆମେ ଭାଗ୍ୟହୀନ ଥିଲୁ, ସେ କହୁଛନ୍ତି। ଯଦି 60 ବର୍ଷ ପୂର୍ବେ ଦୟାନନ୍ଦଙ୍କର କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ ହୋଇଥାନ୍ତା, ହୁଏତ ଭାରତ ବର୍ଷ ବହୁ ପୂର୍ବରୁ ସ୍ୱାଧୀନ ପାଇଥାନ୍ତା ବୋଲି କହିଲେ ତତ୍କାଳୀନ କେନ୍ଦ୍ରୀୟ ବିଧାନସଭାର ଅଧ୍ୟକ୍ଷ ତଥା ବାଚସ୍ପତି 1925 ମସିହାରେ ବିଠଲ ଭାଇ ପଟେଲ। ଏ ସେ ସ୍ୱୀକାର କରିଛନ୍ତି ଯେ ଯଦି ଦୟାନନ୍ଦଙ୍କର କାର୍ଯ୍ୟକ୍ରମକୁ ଆମେ ଗ୍ରହଣ କରିଥିଲେ, 60 ବର୍ଷ ପୂର୍ବରୁ ଭାରତ ସ୍ୱାଧୀନ ହୋଇପାରିଥାନ୍ତା। ସରିଲା। ପ୍ରକୃତରେ ମହର୍ଷି ଦୟାନନ୍ଦ ଜାତୀୟତା ବୋଧ, ଆତ୍ମବିଶ୍ୱାସ ଓ ଆତ୍ମମର୍ଯ୍ୟାଦା ଜାଗ୍ରତ କରି ସ୍ୱାଧୀନତା ଆନ୍ଦୋଳନର ଏକ ଭିତ୍ତିଭୂମି ପ୍ରସ୍ତୁତ କରିଥିଲେ। କିନ୍ତୁ ଏଇ ଦୁଇଟି ଦିଗ ଉପରେ ପୂର୍ବରୁ ବିଶେଷ ଆଲୋଚନା ହୋଇନଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଦୟାନନ୍ଦ ସରସ୍ୱତୀଙ୍କର ଯେ ଏକ ବଳିଷ୍ଠ ଭୂମିକା ଥିଲା, ସେ ସମ୍ପର୍କରେ ବିଶେଷ ଆଲୋଚନା ହୋଇପାରୁନାହିଁ। ଏଇ ଅଜଣା ତଥ୍ୟ ଗୁଡ଼ିକ ସେଇଥିପାଇଁ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କଲି। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ସାର୍। ସ୍ୱାମୀ ଦୟାନନ୍ଦ ସଂସ୍କାରବାଦୀ ପ୍ରଗତିଶୀଳ ପୁରୁଷ। ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କୁ ମେକର୍ସ ଅଫ ମଡର୍ଣ୍ଣ ଇଣ୍ଡିଆ ବୋଲି କହିଥିଲେ। ପ୍ରକୃତରେ ଆଧୁନିକ ଭାରତର ସେ ନିର୍ମାତା। ଐତିହାସିକ କେପି ଜୟସ୍ୱାଲ କହିଥିଲେ, ଆଧୁନିକ ସଂସ୍କାରବାଦୀ ଓ ପ୍ରଗତିଶୀଳ ହିନ୍ଦୁ ଧର୍ମ ଦୟାନନ୍ଦ ସରସ୍ୱତୀଙ୍କର ମହନୀୟ ଦାନ। ସେ ଥିଲେ ଶଙ୍କରଙ୍କର ରକ୍ଷଣକ୍ଷମ ଜ୍ଞାନ ମାର୍ଗର ସୁନ୍ଦର ସମ୍ମିଶ୍ରଣ। ସନ୍ନ୍ୟାସୀ ଦୟାନନ୍ଦ ହିନ୍ଦୁମାନଙ୍କୁ ଆଧ୍ୟାତ୍ମିକ ଆତ୍ମୋତ୍ସର୍ଗର ମାର୍ଗ ବତାଇଥିଲେ। ସ୍ୱାମୀଜୀଙ୍କ ବିଶେଷତ୍ୱ ହେଉଛି, ସେ ବୈଦିକ ଶାସ୍ତ୍ର ମାନଙ୍କରେ ଆତ୍ମାର ଅନ୍ତରାଳର ମାର୍ଗ ପ୍ରଦର୍ଶନ କରି କରି ସୁନ୍ଦର ଭୂମିକା ଅବଲମ୍ବନ କରୁଥିଲେ। ପୂର୍ବାନୁରାଗୀ ବୁଦ୍ଧଙ୍କ ଠାରୁ ରାଜା ରାମମୋହନ ରାୟଙ୍କ ପର୍ଯ୍ୟନ୍ତ ସମାଜ ସଂସ୍କାରକ ଭଳି ସଂସ୍କାର ଆଣିବାରେ ସଫଳତା ଲାଭ କରିଥିଲେ। 1875 ମସିହାରେ ବମ୍ବେରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା ହୋଇଥିଲା। ତେବେ ସତ୍ୟାର୍ଥ ପ୍ରକାଶ ମାନବ ଜାତିର ଏକ ଅମୂଲ୍ୟ ଦାନ। ମାନବ ଜାତି ପାଠ କରି ନିଜକୁ ଦୁର୍ଲଭ ମନେ କରୁଛି। ଋଗ୍ବେଦର ଭାଷ୍ୟ ଦୟାନନ୍ଦଙ୍କର ବହୁ ଚର୍ଚ୍ଚିତ ଗ୍ରନ୍ଥ। ଆର୍ଯ୍ୟ ପତ୍ରିକା ଇଂରାଜୀରେ ସମ୍ପାଦନ କରୁଥିଲେ। ଗୁରୁକୁଳ ଆଶ୍ରମ ଓ ଆଙ୍ଗ୍ଲୋ ବୈଦିକ କଲେଜ ପ୍ରତିଷ୍ଠା କରିଥିଲେ। 1881 ମସିହାରେ କାଶୀ ସହରରେ ବେଦର ବାଣୀ ସେ ସଠିକ ରୂପେ ଉପସ୍ଥାପନ କରିଥିଲେ। ଯୋଧପୁର ମହାରାଜା ତାଙ୍କର ଶିଷ୍ୟ ଥିଲେ। ରାଜାଙ୍କର ଜଣେ ଅନ୍ୟ ସମ୍ପର୍କ ଥିବାରୁ, ଅନ୍ୟ ଜଣଙ୍କ ସହିତ, ସ୍ତ୍ରୀ ସହିତ ସମ୍ପର୍କ ଥିବାରୁ ସେ ଦୟାନନ୍ଦ ଏହି ସମ୍ପର୍କକୁ ବିରୋଧ କରୁଥିଲେ। ସ୍ତ୍ରୀ ଲୋକ ରାଗି ତାଙ୍କୁ ବିଷପାନ କରାଇଥିଲେ। ସେଇଦିନ 1883 ମସିହା ଅକ୍ଟୋବର 30 ତାରିଖ, ସେଥିରେ ତାଙ୍କର ମୃତ୍ୟୁ ହେଲା। ତେବେ ଦୟାନନ୍ଦଙ୍କ ଡାକରା ଦେଇଥିଲେ, ବେଦକୁ ଫେରି ଚାଲ। ଆଜି ବି ଏହା ହିଁ ଏକ ଆହ୍ୱାନ। ବିଚାର ଆମମାନଙ୍କର, ପାଳନ ଗ୍ରହଣ ଆମମାନଙ୍କର। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଶ୍ରୀଯୁକ୍ତ ଛାୟାକାନ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ। ଧନ୍ୟବାଦ ସାର୍। ମୁଁ ପୁଣି ବିଭୂତି ଭୂଷଣଙ୍କ ପାଖକୁ ଫେରି ଯାଉଛି।
ଧନ୍ୟବାଦ ସାର୍।
ବିଭୂତି।
ଧନ୍ୟବାଦ ସାର୍। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୀବନ ଓ ଦର୍ଶନକୁ ନେଇ ସୁନ୍ଦର ଆଲେଖ୍ୟଟେ ଆମ ସମ୍ମୁଖରେ ଉପସ୍ଥାପିତ କରି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୀବନ ଓ ଦର୍ଶନକୁ ଅତି ସରଳ ଓ ସରସ ଭାଷାରେ ବହୁ ଅଜଣା ତଥ୍ୟ ପରିବେଷଣ କରିଥିବାରୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ଆଜିର ବକ୍ତା ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ ଆମେ କୃତଜ୍ଞତା ଏବଂ ଅଜସ୍ର ଧନ୍ୟବାଦ ପ୍ରଦାନ କରୁଛୁ।
ଧନ୍ୟବାଦ।
ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଆପଣ ଯେମିତି ଆଗ୍ରହର ସହ ଏଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ଆମ ସମସ୍ତଙ୍କୁ ବିମୋହିତ କରିଦେଇଥିଲେ, ସେଥିପାଇଁ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଋଣୀ ଅଟୁ। ଏହି ଅବସରରେ ମୁଁ ଆମନ୍ତ୍ରଣ କରୁଛି ଧନ୍ୟବାଦ ଦେବା ପାଇଁ ଅଧ୍ୟାପକ ନରେଶ ଚନ୍ଦ୍ର ମହାନ୍ତି ମହୋଦୟଙ୍କୁ। ନରେଶ ସାର୍।
ହଁ।
ଧନ୍ୟବାଦ ଦିଅନ୍ତୁ ସାର୍।
ଆଜ୍ଞା। ହଁ ସାର୍, ଦଉଛି ଦଉଛି। ଆଜିର ମୋ ଅନୁଗୁଳ ଜିଲ୍ଲା ବିବେକାନନ୍ଦ ଲୋକ ସଂସଦର ଆଲୋଚନା ଚକ୍ରରେ ଉପସ୍ଥିତ ଜ୍ଞାନୀ ଗୁଣୀ ପଣ୍ଡିତ, ପ୍ରତ୍ୟେକ ଜିଲ୍ଲାରୁ ଏବଂ ଅନୁଗୁଳ ଜିଲ୍ଲାରୁ ସହଯୋଗ କରିଥିବା ସମସ୍ତ ସଭ୍ୟବୃନ୍ଦ ଏବଂ ମୋ ଅନୁଗୁଳ ଜିଲ୍ଲା ବିବେକାନନ୍ଦ ଲୋକ ସଂସଦର ସଭାପତି ଡକ୍ଟର ରଥ ମହୋଦୟ ଏବଂ ଅନ୍ୟାନ୍ୟ ସଭ୍ୟବୃନ୍ଦ ଏବଂ ସଂଯୋଜକ ଶ୍ରୀ ବିଭୂତି ବାବୁ, ସମ୍ପାଦକ କୃଷ୍ଣ ସାର୍ ଏବଂ ଆଜିର ଯୋଉ ସାରଗର୍ଭକ ବକ୍ତବ୍ୟ ଆମ ସମସ୍ତଙ୍କୁ ଶ୍ରବଣ କରେଇ ମନ୍ତ୍ରମୁଗ୍ଧ କରିଥିବା ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ ମୋ ଅନୁଗୁଳ ଜିଲ୍ଲା ବିବେକାନନ୍ଦ ଲୋକ ସଂସଦ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର।
ଧନ୍ୟବାଦ ସାର୍। ଶାନ୍ତି ପାଠ କରିବାକୁ ମୁଁ ଆମନ୍ତ୍ରଣ କରୁଛି ସଞ୍ଜିତା ତ୍ରିପାଠୀ ମହୋଦୟାଙ୍କୁ।
ସମସ୍ତଙ୍କୁ ନମସ୍କାର। ଶାନ୍ତି ପାଠ। ଓମ୍ ଦ୍ୟୌଃ ଶାନ୍ତି ଅନ୍ତରୀକ୍ଷଦಂ ଶାନ୍ତି ପୃଥିବୀ ଶାନ୍ତି ଆପଃ ଶାନ୍ତି ଔଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତି ବିଶ୍ୱେ ଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।
ଧନ୍ୟବାଦ
ସମସ୍ତଙ୍କୁ ପୁଣି ଥରେ
ମହୋଦୟକୁ ସଭା ସାଙ୍ଗ କରିବାକୁ ବିନମ୍ର ଅନୁରୋଧ କରୁଛି।
ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରି ଏ ସଭା ସାଙ୍ଗ ଘୋଷଣା କରୁଛି ଏବଂ ଏ ମାସର ଅନୁଗୁଳ ଜିଲ୍ଲାର ବନ୍ଧୁମାନଙ୍କୁ ଆନୁଷ୍ଠାନିକ ମାସିକ ସଂଗଠନର